ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୟୀ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ପ୍ରଥମ ଅଧ୍ୟାୟ ଅବ୍ୟାକୃତ ବିଶ୍ୱବ୍ୟାକୃତି ଓ ଅନିର୍ଦ୍ଦେଶ୍ୟ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏହି ଅଧ୍ୟାୟରେ ପରମ ପୁରୁଷଙ୍କର ରହସ୍ୟମୟତାର କଥା ଉଲ୍ଲେଖ କରିଛନ୍ତି। ଏହି ପ୍ରସଙ୍ଗରେ ମନେ ପଡ଼େ ତାଙ୍କର ହୁ କବିତାର ଗୋଟିଏ ପଙ୍କ୍ତି, ଯେଉଁଥିରେ ସେ କହୁଛନ୍ତି, "But where is he then? By what name he is known? Is he Brahma or Vishnu, a man or woman, bodied or bodiless?" ସେ କିଏ? ସେ କିଏ? ଆମେ ତାଙ୍କୁ ଖୋଜିବାକୁ ଆସିଛୁ। ନ ଖୋଜିଲୁ ଜୀବନ ବୃଥା ହେଲା, ଖୋଜିଲୁ ଜୀବନ ସାର୍ଥକ ହେଲା। ଏହି ଅଧ୍ୟାୟରେ ସେ କିଏ, ତାଙ୍କୁ ଚିହ୍ନିବା କିପରି, ତାଙ୍କୁ ପାଇବା କିପରି, ଏହି କଥା ପୁଙ୍ଖାନୁପୁଙ୍ଖ ଭାବରେ ଉପସ୍ଥାପିତ ହୋଇଛି। ସିଏ ଏତେ ସୂକ୍ଷ୍ମ, ଏତେ ଅନ୍ତର୍ଗତ ଯେ ସେ ବାହାର ଚକ୍ଷୁରେ ଦିଶନ୍ତି ନାହିଁ, ବାହାର କାନରେ ତାଙ୍କ ସ୍ୱର ଶୁଣାଯାଏ ନାହିଁ, ବାହାର ଚର୍ମରେ ତାଙ୍କୁ ଛୁଇଁ ହୁଏ ନାହିଁ, କାରଣ ସିଏ ସବୁ ଭିତରେ ସଞ୍ଚରିତ ହୋଇ ସୂକ୍ଷ୍ମ ଭାବରେ ଅଛନ୍ତି। ଯାହାକୁ ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି ଯେ ସଲିଳରେ ରସ ଆମ୍ଭେ ପ୍ରଭା ଶଶୀ ଦିବାକରେ। ତାର ଅର୍ଥଟା ହେଉଛି ଏଇଆ, ତାର ମିନିଂ ଯେ ଆମେ ହେଉଛୁ ସଲିଳ ନୁହେଁ, ତା ଭିତରେ ସଞ୍ଚରିତ ରସଧାରା, ମାନେ ତାର ଦ୍ରାବକତ୍ୱ। ପାଣିକୁ ଦେଖିଲେ ଭଗବାନ ମିଳିବେନି, ପାଣି ଭିତରେ ଓଦା କରୁଥିବା ଯୋଉ ଉପାଦାନଟା ଅଛି ତାକୁ ହିଁ ଅନୁଭବ କଲେ, ଦେଖିଲେ ଭଗବାନଙ୍କୁ ଦେଖି ହବ। ଏଇ ସୂର୍ଯ୍ୟଙ୍କୁ ଦେଖିଲେ ହବନି, ତାର ଯୋଉ କିରଣମାଳା ଭିତରେ ଯୋଉ ତେଜସ୍କ୍ରିୟତା ଅଛି ତାଙ୍କୁ ଦେଖିଲେ, ଅନୁଭବ କଲେ ଯାଇ ସିଏ ଅନୁଭୂତ ହେବେ। ତେଣୁ ଏଇଭଳି ଅବସ୍ଥାରେ ଯେଉଁ ଭଗବାନ ରହିଛନ୍ତି ତାଙ୍କୁ କିଭଳି ପ୍ରାପ୍ତ କରାଯିବ ନା, ଏଇ ନିଶ୍ଚେତନ ଜଗତରେ ଯେଉଁମାନଙ୍କ ମଧ୍ୟରେ ଚିତ୍ ଶକ୍ତିର ବିକାଶ ଓ ବିବର୍ତ୍ତନ ଘଟି ପାରୁଛି, କେବଳ ସେଇମାନଙ୍କ ମଧ୍ୟରେ ହିଁ ତାଙ୍କର ପରିଚୟ ଓ ପ୍ରକାଶ ଘଟିପାରେ। ହେଲେ ସମସ୍ତେ ତାଙ୍କୁ ଦେଖିବେନି। ଏଇ ନିଶ୍ଚେତନାର ଜଗତ ଭିତରେ ଯିଏ କେବଳ ଚେତନାରେ ଅଗ୍ରଗତି କରିଥିବ, ସେଇ କେବଳ ତାଙ୍କୁ ଅନୁଭବ କରିପାରିବ। ଯାହାକୁ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କୁହାଯାଇଛି ଯେ ମନୁଷ୍ୟାଣାମ ସହସ୍ରେଷୁ, ସହସ୍ର ମଣିଷ ଭିତରେ ଜଣେ ମତେ କିଏ ଆଗ୍ରହ ପ୍ରକାଶ କରେ ପାଇବା ପାଇଁ, ଏବଂ ଆଗ୍ରହ ପ୍ରକାଶ କରୁଥିବା ସହସ୍ର ଲୋକଙ୍କ ଭିତରେ ଜଣେ ମାତ୍ର ମତେ ପ୍ରାପ୍ତ ହୁଏ। ତେଣୁ ଏଇଭଳି ଯିଏ ଭଗବାନ, ସେଇ ଭଗବାନଙ୍କୁ ପାଇବାକୁ ହେଲେ କେବଳ ଚେତନାର ବିକାଶ ଦରକାର। ଖାଦ୍ୟ ବଦଳେଇ ଦେଲେ ଭଗବାନ ମିଳିବେ ନୁହେଁ, ବସ୍ତ୍ର ବଦଳେଇ ଦେଲେ ନୁହେଁ, କି ଘର ବଦଳେଇ ଦେଲେ ନୁହେଁ, ଚାକିରି ବଦଳେଇ ଦେଲେ ନୁହେଁ, ଚେତନା ବଦଳେଇ ଦେଲେ କେବଳ ଭଗବାନ ମିଳିବେ। ଚେତନା ବୋଲେ କ'ଣ? ଜଣେ ପଚାରିଲେ ମାଆଙ୍କୁ, ଆମେ ଏ ଚେତନା ଶବ୍ଦ ଜାଣୁଛୁ, ସେ କ'ଣ? କହିଲେ ଚେତନା ହେଉଛି ଇଣ୍ଟରାକ୍ସନ୍। ଏ ଯେ ବାହାର ଜଗତ ଆମ ଭିତରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି କରୁଛି, ସିଏ କିଭଳି ସୃଷ୍ଟି କରୁଛି ଏବଂ ସେଇଭଳି ଠାରୁ ଆଉ ଅଲଗା ବାଗରେ ସୃଷ୍ଟି କରିବା ହେଉଛି ଚେତନାର ବିକାଶ। ଆମେ କେମିତି ପ୍ରତିକ୍ରିୟା ପ୍ରକାଶ କରୁଛୁ ବାହାର ଜଗତ ପ୍ରତି, ଆଉ ବାହାର ଜଗତ ଆମ ଭିତରକୁ କିପରି ପଶି ଆସୁଛି ଓ କିପରି କ୍ରିୟା କରୁଛି, ଏଇ କ୍ରିୟା ପ୍ରତିକ୍ରିୟାର ଅନ୍ୟ ନାମ ହେଉଛି ଚେତନାର ବିକାଶ ବା ଚେତନାର ବିଲୟ। ଉଦାହରଣ ସ୍ୱରୂପ ଆମେ କହିପାରିବା ଯେ ଗୋଟେ ଲୋଭ ଗୋଟେ କଥା, କ୍ରୋଧ ଗୋଟେ କଥା, ଈର୍ଷା ଗୋଟେ କଥା, ହିଂସା ଗୋଟେ କଥା, ଏ ବହିର୍ଜଗତରେ ସବୁ ଅଛନ୍ତି।
ଆମ ଭିତରେ ସେମାନେ ଆସିକିରି କ୍ରିୟା କରନ୍ତି ଏବଂ ତାଙ୍କ ଜାଗାକୁ ଫେରିଯାଆନ୍ତି, ଆମକୁ ହଇରାଣ କରିଦେଇ ରକ୍ତାକ୍ତ କ୍ଷତାକ୍ତ କରିଦେଇ ଯାଆନ୍ତି ଏବଂ ଆନନ୍ଦ ପାଆନ୍ତି। ତାହେଲେ ଚେତନାର ବିକାଶ ହେଲେ ଆମେ ତାଙ୍କୁ ଚିହ୍ନି ପାରିବା, ତାଙ୍କ କ୍ରିୟାକୁ ଆମେ ଜାଣିପାରିବା ଏବଂ ଆମର ଯେଉଁ ପ୍ରତିକ୍ରିୟା, ତାଙ୍କ କ୍ରିୟା ଯୋଗୁଁ ଆମର ଯେଉଁ ପ୍ରତିକ୍ରିୟା ହେଉଛି ତାକୁ ଆମେ ଦେଖିପାରିବା, ବୁଝିପାରିବା ଓ ଜାଣିପାରିବା। ତେଣୁ ଏ ଚେତନାର ବିକାଶ ଅର୍ଥ ଏଇ ବହିର୍ଜଗତ ଆଉ ଅନ୍ତର୍ଜଗତ ଭିତରେ କ୍ରିୟା ପ୍ରତିକ୍ରିୟାର ଗୋଟେ ବ୍ୟବସ୍ଥା। ତେଣୁ ଯାହାଙ୍କର ବିକାଶ ଘଟିଛି ଚେତନାର, ସେଇମାନେ କେବଳ ଭଗବାନଙ୍କୁ ଜାଣିପାରନ୍ତି। ଏବଂ ସେମାନଙ୍କ ମଧ୍ୟରେ ବି ଯେ ପର୍ଯ୍ୟନ୍ତ ଚୈତନ୍ୟ କ୍ରମ ବିକଶିତ ହୋଇ ଏପରି ଏକ ନିର୍ଦ୍ଦିଷ୍ଟ ମାତ୍ରାରେ ଆସି ନ ପହଞ୍ଚିଛି, ଯେଉଁଠାରେ ପହଞ୍ଚିଲେ କି ଅନ୍ତରସ୍ଥ ଦିବ୍ୟ ସତ୍ତାର ଉପସ୍ଥିତି ସମ୍ବନ୍ଧରେ ସେମାନେ ପୂର୍ଣ୍ଣ ସଚେତନ ହୋଇପାରିବେ, ସେମାନଙ୍କୁ ମଧ୍ୟ ସେ ପର୍ଯ୍ୟନ୍ତ ଏହି ପରିଚୟ ଆଦୌ ମିଳି ନପାରେ। ଏଇ କଥା କୁହାଯାଉଛି ଯେ ଯେଉଁମାନଙ୍କର ଚେତନାର ବିକାଶ ଘଟିଛି, ତଥାପି ସେ ବିକାଶ ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ଭଗବାନଙ୍କୁ ପୂର୍ଣ୍ଣ ଭାବରେ ଉପଲବ୍ଧି କରିହେବ ନାହିଁ। ଅର୍ଥ ଚେତନାର ବିକାଶ ଯଦି 50 ଭାଗ ହେଲା, ତାହେଲେ ସେ 50 ଭାଗ ଉପଲବ୍ଧି ଘଟିପାରିବ, 100 ଭାଗ ହେଲେ ଯାଇ 100 ଭାଗ ଉପଲବ୍ଧି ହେବ। ଚିରନ୍ତନୀ ଗ୍ରନ୍ଥରେ ମା ଭାରି ସୁନ୍ଦର ଭାବରେ କହୁଛନ୍ତି ଯେ ଆମ ମନରେ ପ୍ରଶ୍ନ ଆସିବ, ତାହେଲେ ଜଣେ ସଂସାର ତ୍ୟାଗୀ ସନ୍ନ୍ୟାସୀ ଯିଏକି ସାଧନା କରୁଛନ୍ତି, ତପସ୍ୟା କରୁଛନ୍ତି, ସେ କ'ଣ ଭଗବାନଙ୍କୁ ପୂର୍ଣ୍ଣ ଭାବରେ ପାଇପାରୁନାହାନ୍ତି? ମା କହିଲେ ସେ ପୂର୍ଣ୍ଣ ଭାବରେ ପାଇପାରୁନାହାନ୍ତି, କାରଣ ସମଗ୍ର ସତ୍ତାରେ ପାଇବାର ଅଭୀପ୍ସା ସେ ରଖିନାହାନ୍ତି। ମାଙ୍କ କଥାରେ ଜଣେ ଏ ସଂସାରକୁ ଉପେକ୍ଷା କରି ନିଜେ କଠିନ ତପଶ୍ଚର୍ଯ୍ୟା କରିପାରେ, କିନ୍ତୁ ଏ କ୍ଷେତ୍ରରେ ପୂର୍ଣ୍ଣାଙ୍ଗତା ରହିପାରେ କି? ସଂସାରକୁ ଛାଡ଼ି ସେ ଶରୀର, ପ୍ରାଣ, ମନ ଏଇ ତିନି ସତ୍ତାକୁ ଅବହେଳା କରି କେବଳ ଆତ୍ମିକ ସତ୍ତାକୁ ଉଚ୍ଚ ଆସନ ଦେଇ ତପଶ୍ଚର୍ଯ୍ୟା କରିପାରେ, କିନ୍ତୁ ଏ କ୍ଷେତ୍ରରେ ପୂର୍ଣ୍ଣାଙ୍ଗତା ରହିପାରେ କି? ମୋତେ ଏହା ଅସମ୍ଭବ ମନେ ହୁଏ। ମା କହୁଛନ୍ତି ଏହା ଅସମ୍ଭବ। ତେଣୁ ସେଇ କଥା ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଖାଲି ଚେତନା ଯେ କ୍ରମ ବିକଶିତ ହୋଇଗଲେ ଭଗବାନ ମିଳିଯିବେ ତା ନୁହେଁ, ଚେତନା ପୂର୍ଣ୍ଣ ବିକଶିତ ହେଲେ। ଅର୍ଥାତ୍ ଗୀତା ନିବନ୍ଧମାଳାରେ ସେ କେଡ଼େ ସୁନ୍ଦର ବୁଝାଉଛନ୍ତି, କହିଲେ ବ୍ୟକ୍ତି ତ୍ରିଗୁଣାତୀତ ହେଲେ ଯାଇକିରି ଭଗବାନଙ୍କୁ ପୂର୍ଣ୍ଣ ଭାବେ ଉପଲବ୍ଧି କରିବ। ତମ ଗୁଣରେ ତ ଆଦୌ ନୁହେଁ, ତାହା ହେଉଛି ପାଶବିକତା। ରଜଗୁଣରେ କିଛି ଟିକିଏ ଟିକିଏ, ସେ ପ୍ରାୟ ନୁହେଁ, କାରଣ ସେଥିରେ ଭୋଗ ବିଳାସର ଇଚ୍ଛା ପ୍ରବଳ। ସତ୍ୱଗୁଣ ଯେ ଦେଇଦେବାର ଇଚ୍ଛା, ତ୍ୟାଗ କରିବାର ଇଚ୍ଛା, ସଂସାରକୁ ସବୁ କଥାକୁ ଯିଏ ଛାଡ଼ି ଦେଇଛି, ସେ ହେଉଛି ସତ୍ୱଗୁଣର ଅଧିକାରୀ। ଏ ତିନି ଗୁଣର ସ୍ଥିତିରେ ମଧ୍ୟ ଭଗବାନ ପୂର୍ଣ୍ଣ ଭାବରେ ମିଳିବେ ନାହିଁ। ଆମେ ଭାବିବା ଯେ ସତ୍ୱଗୁଣର ଅଧିକାରୀ ଯିଏ ଘର ଦ୍ୱାର ଛାଡ଼ି ଦେଇଛି, ଯିଏ ସବୁ ଧନ ସମ୍ପଦ ଐଶ୍ୱର୍ଯ୍ୟ ଛାଡ଼ି ଦେଇଛି, ଯିଏ ହିମାଳୟରେ ବସି ତପସ୍ୟା କରୁଛନ୍ତି, ସେମାନେ ବୋଧେ ପୁରା ଭଗବାନଙ୍କୁ ପ୍ରାପ୍ତ ହେଇଯାଉଛନ୍ତି। ନୁହେଁ, ସେମାନେ ହେଉଛନ୍ତି ସତ୍ୱଗୁଣର ଅଧିକାରୀ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କାହିଁ କେତେ ଉଚ୍ଚତାରେ ସେମାନଙ୍କର ସ୍ଥିତି, ମାତ୍ର ସେମାନେ ପୂର୍ଣ୍ଣ ଭାବରେ ଭଗବାନଙ୍କୁ ଉପଲବ୍ଧି କରିବାର ସୁଯୋଗ ପାଉନାହାନ୍ତି, କାରଣ ସେମାନେ ତ୍ରିଗୁଣାତୀତ ହେବା ପର୍ଯ୍ୟନ୍ତ ତାହା ବାକି ଅଛି। ଅର୍ଥାତ୍ ସତ୍ୱଗୁଣକୁ ଅତିକ୍ରମ କଲେ ଆଉ ଏକ ସ୍ଥିତି ଅଛି, ଯେଉଁଟା ହେଉଛି ଭଗବତ ସ୍ଥିତି, ଯେଉଁଥିପାଇଁ କି ଶ୍ରୀକୃଷ୍ଣ କହୁଛନ୍ତି ଶ୍ରୀମଦ ଭଗବତ ଗୀତାରେ ଯେ ତିନି ଗୁଣ ମୁଁ ଦେଇଛି, କିନ୍ତୁ ମୁଁ ନିଜେ ତ୍ରିଗୁଣାତୀତ, ମୁଁ ଏ ତିନି ଗୁଣରେ ବନ୍ଧା ପଡ଼ିନାହିଁ। ସେଇ କଥା ସେ କହୁଛନ୍ତି ଯେ ପୂର୍ଣ୍ଣ ଭାବରେ ଚେତନାର ବିକାଶ ଘଟିଲେ ଯାଇ ଭଗବାନଙ୍କର ପୂର୍ଣ୍ଣାଙ୍ଗ ଉପଲବ୍ଧି ହବ।
ନିର୍ଦ୍ଦିଷ୍ଟ ସ୍ତରରେ ସେ କହୁଛନ୍ତି ଯାଇକି ପହଞ୍ଚିଲେ ଭଗବାନଙ୍କୁ ପୂର୍ଣ୍ଣ ଉପଲବ୍ଧି କରିପାରିବେ ନିର୍ଦ୍ଦିଷ୍ଟ ମାତ୍ରାରେ।
ହଁ, କରିବ। ତେଣୁ ସିଏ ଗୋଟେ ସ୍ତର ଅଛି, ପୂର୍ଣ୍ଣ ସ୍ତର ଅଛି ଗୋଟେ।
ନିଜ ଅନ୍ତର, ନିଜ ଭିତରେ ଭଗବାନଙ୍କୁ ଉପଲବ୍ଧି କରିପାରିବେ।
ହଁ, ସେ ତ ବାହାରେ କହୁନାହାନ୍ତି, ଭିତରେ ତ ଅନ୍ତର୍ଗତ ଭାବରେ ସବୁ ଅଛି। କ୍ରମ ବିକଶିତ ଏହି ଚେତନାର ଉପସ୍ଥିତି ଦ୍ୱାରା ଆଦୌ କୌଣସି ଅସୁବିଧା ଉପୁଜିବ ନାହିଁ, କାରଣ ଏହାର ଆବିର୍ଭାବ ଦ୍ୱାରା ବସ୍ତୁର ମୂଳ ସ୍ୱଭାବରେ ଆଦୌ କୌଣସି ପ୍ରକାର ବିରୋଧ ଉପସ୍ଥିତ ହେବ ନାହିଁ। କହିଲେ କାଳେ ମନରେ ପ୍ରଶ୍ନ ଆସିବ ଯେ ଆମେ ଯଦି ବିକଶିତ ଚେତନାରେ ରହୁ ତାହେଲେ କ'ଣ ସବୁ ଯେଉଁ ମୌଳିକ କଥା ଗୁଡ଼ାକର ପ୍ରଭାବ ଆମ ପାଇଁ ବଦଳିଯିବ କି? ଆମ ପାଇଁ ନିଆଁ କ'ଣ ଶୀତଳ ହେଇଯିବ କି? ଆମ ପାଇଁ ବରଫ କ'ଣ ଗରମ ହେଇଯିବ କି? ଆମ ପାଇଁ ସକାଳ କ'ଣ ସନ୍ଧ୍ୟା ହେଇଯିବ କି? କ୍ରମ ବିକଶିତ ଚେତନାରେ ଆମେ ରହିଲେ? ସେ କହିଲେ କିଛି ସେସବୁ କଥା କିଛି ହେବନି, ବାହାରକୁ କିଛି ଜଣାପଡ଼ିବ ନାହିଁ ଚେତନାର ବିକାଶର କଥା। ସେ କେବଳ ଅନୁଭବ କରିହେବ ଭିତରେ, ଆଉ ତାର ଭାବ ତରଙ୍ଗ ପ୍ରକାଶିତ ହେବ ବାହାରେ, ଯାହା ଯେଉଁ ତରଙ୍ଗରେ ପ୍ରଭାବିତ ହୋଇ ପରିବେଶ ମଧ୍ୟ କେତେକାଂଶରେ ପ୍ରଭାବିତ ହେବ। ଯାହାକୁ କୁହାଯାଉଥିଲା ଯେ ଆଚାର୍ଯ୍ୟ ଥିଲେ ବୋଲି ଚୋର ଚୋରି କରିପାରୁନି। ତାକୁ ପଚରାଗଲା, ତୋ ପାଖେ ଏତେ ସୁଯୋଗ ଥିଲା, ତୁ ଝାମ୍ପି ଆଣିଲୁନି କାହିଁକି? ସେ ଗୋଟିଏ ଉତ୍ତର ଦେଲା ଯେ ଆଚାର୍ଯ୍ୟ ଥିଲେ ବୋଲି। ଅର୍ଥ କ'ଣ? ଆଚାର୍ଯ୍ୟଙ୍କର ଉପସ୍ଥିତି ଏତେ ପବିତ୍ରତା ଆଣିଥିଲା, ଏତେ ପରିବେଶ ସୃଷ୍ଟି କରିଥିଲା ଯେ ଚୋରର ମଧ୍ୟ ସାହସ ହଉନଥିଲା ବା ଚୋର ସେଥିରେ ଇଚ୍ଛା କରିପାରୁନଥିଲା କ'ଣ କାହାଠୁ ଚୋରି କରିଦେବ। ତେଣୁ ସିଏ କହୁଛନ୍ତି ଏଇ ଯୋଉ ବିକଶିତ ଚେତନାର ଭିତରେ ଅନୁଭବ କରିହେବ ଆଉ ବାହାରେ ତାର ପ୍ରଭାବ ପଡ଼ିବ, ମାତ୍ର କୌଣସି ମୌଳିକ ବସ୍ତୁ ସବୁ ଖଟାଟା ମିଠା ଲାଗିବ, ମିଠାଟା ଖଟା ଲାଗିବ, ଏମିତି କଥା ନୁହେଁ। ଏକ ସର୍ବଶକ୍ତିମାନ ମନ ବଡ଼ ଅନାୟାସରେ ଆପଣା ଉପାଦାନର କିଛି ଅଂଶକୁ ଆପଣା ବିସୃଷ୍ଟି ମଧ୍ୟରେ ବେଶ ଭରି ଦେଇପାରିବ। ସେତେବେଳେ କେବଳ ଅନୁଭବ କରିହବ, କୋଉଠି ମଧୁରତାକୁ ଅଧିକ ଅନୁଭବ କରିହବ, ମାଦକତାକୁ ବେଶୀ ଅନୁଭବ କରିହବ, ସ୍ନିଗ୍ଧତାକୁ ଅନୁଭବ କରିହବ, ସରଳତାକୁ ଅନୁଭବ କରିହବ, ଭଗବାନଙ୍କର ଯୋଉ ତେଜ ଆଲୋକ ସବୁ ଅନୁଭବ କରିହବ। କିନ୍ତୁ ବାହାରେ କିଛି ଗୋଟେ ହଠାତ୍ ଗୋଟେ ପରିବର୍ତ୍ତନ ବିକଶିତ ଚେତନାର ଲୋକ ପାଇଁ ଘଟିବ ନାହିଁ। ଆଜ ଇଟ୍ ସବୁ ଥିବ, କିନ୍ତୁ ତାର ଅନୁଭବ ଭାରି ସୂକ୍ଷ୍ମ ଆଉ ଶାଣିତ ହେଉଥିବ।
ସର୍ବଶକ୍ତିମାନ ମନ ସେ କହୁଛନ୍ତି ଟ୍ରାନ୍ସେଣ୍ଡେଣ୍ଟାଲ ମାଇଣ୍ଡ।
ହଁ,
ସିଏ ପ୍ରବେଶ କରିପାରିବ, ଟ୍ରାନ୍ସେଣ୍ଡ କରିପାରିବ।
ପାରିବ ଏକ।
ଏଇଟା ସେ ଅନାୟାସରେ ଆପଣ
ହଁ, ତେଣୁ ଅବଶ୍ୟ ତଥାପି ଗୋଟେ ଅସୁବିଧା ନିଶ୍ଚୟ ରହିଯିବ। ତାପରେ କହିଲେ ଅସୁବିଧାଟି କ'ଣ ହବ?
ବିଶୁଦ୍ଧ
ଯଦି ଏଇଭଳି ଭାବରେ ବିକଶିତ ଚେତନାରେ କିଛି ପରିବର୍ତ୍ତନ ନ ହବ, ସବୁ କଥା ସେଇଭଳି ରହିଥିବ ବାହାରକୁ, ତାହେଲେ ଗୋଟେ ଅସୁବିଧା ଆମକୁ ଲାଗିବ। ସେଇ ବିକଶିତ ଚେତନାର ସ୍ତରକୁ ଆସିଲେ କ'ଣ ଲାଗିବ ନା, ସମୁଦାୟ ସୃଷ୍ଟିର ଅନ୍ତଃ ପ୍ରକୃତିଟି ଆମକୁ କେବଳ ଏକ ଖିଆଲ ପରି ଲାଗିବ।
ଅବଶ୍ୟ ତଥାପି ଗୋଟେ।
ତା ମାନେ ଲାଗିବ ଏ ସବୁ କଥା ବାହାରେ ଗୋଟେ ଲାଗୁଛି, ଭିତରେ ଗୋଟେ ପ୍ରକାର ଲାଗୁଛି, କେତେବେଳେ କେମିତି କେମିତି ଲାଗିବ। କାରଣ ଚେତନା ଯେତିକି ବିକଶିତ ହେଇ ହେଇ ଯାଉଥିବ, ଦୃଶ୍ୟ ଆଉ ଦୃଶ୍ୟ ସବୁ ନିଜ ପାଇଁ ବଦଳି ବଦଳି ଯାଉଥିବ, ଅନୁଭବ ବଦଳି ବଦଳି ଯାଉଥିବ, ବାତାବରଣ ବଦଳି ବଦଳି ଯାଉଥିବ ନିଜ ପାଇଁ। ଯୋଉଥିପାଇଁ ଶ୍ରୀ ଅରବିନ୍ଦ ଯୋଉ ମୁହୂର୍ତ୍ତରେ ଡାକୁଥିଲେ ସାବିତ୍ରୀ, ତା ପରଦିନ ତାକୁ ପୁଣି କହୁଥିଲେ ବଦଳେଇ ଦେବାକୁ। କହିଲା ଆପଣ ତ କାଲି ଡାକିଥିଲେ ଶବ୍ଦ, ନାଇଁ ତାକୁ ଆଉ ଥରେ ଅର୍ଥ କ'ଣ? ସେ ଚେତନାରେ ଆହୁରି ଗଲେଣି ଭାରି ଉଚ୍ଚତାକୁ, ତେଣୁ ସେ ଶବ୍ଦ ଅଲଣା ଲାଗିଲାଣି। ତେଣୁ ଯୋଉ ବାତାବରଣ ଚେତନା ବଢି ବଢି ଗଲେ ପରିବେଶ ମଧ୍ୟ ତାଙ୍କ ପାଇଁ ବଦଳି ବଦଳି ଯିବ ଏବଂ ପରିବେଶରେ ମଧ୍ୟ କିଛି ପ୍ରଭାବ ପଡ଼ିବ। ସିଏ କହୁଛନ୍ତି ଖାଲି ଖିଆ, ହଁ ଲାଗିବ ଏସବୁ ଖିଆଲ ଭଳିଆ, କ'ଣ କେତେବେଳେ ଏମିତି ଘଟୁଛି, ଏମିତି କ'ଣ ଲାଗୁଛି, କାଲି ଏମିତି ଲାଗୁଥିଲା, ଆଜି କ'ଣ ଏମିତି ଲାଗୁଛି, କାହା ଖିଆଲରୁ ଏମିତି ସବୁ କ'ଣ ହଉଛି, କ'ଣ ହଉଛି, ସତେ ନିଜକୁ ସେତେବେଳେ ବୁଝି ହବନି। ଭିତରେ ଯୋଉ ପରିବର୍ତ୍ତନ ଘଟିବ, ସେ ପରିବର୍ତ୍ତନ ବେଳେବେଳେ ଏତେ ଲାଗିବ, ଏପରି ଲାଗିବ ଯେ ତାର ଭାବାନ୍ତର ସୃଷ୍ଟି ହେବ, ଏତେ ଭାବାନ୍ତର ସୃଷ୍ଟି ହେବ ତାକୁ ସମ୍ଭାଳି ହବନି। ଭଗବାନଙ୍କର ଯୋଉ ସ୍ପର୍ଶ ସିଏ ଏମିତି କରେଇବ ଯେ ମା କହିଲେ ସିଏ ଯେକୌଣସି ସୁରାପାନ ଠାରୁ ମଧ୍ୟ ଅଧିକ ନିଶାଦାୟକ। ଶ୍ରୀ ଅରବିନ୍ଦ ମଧ୍ୟ ସେଇ କଥା କହୁଛନ୍ତି ଯେ ସ୍ପିରିଚୁଆଲିଟି is ଆନ୍ ଇଣ୍ଟକ୍ସିକେସନ। ସିଏ ଯୋଉ ନିଶା, ସେ ନିଶା ଆହୁରି କି ନିଶା, ସେ କହିଲେ ସୁରାପାନ କି ନିଶା, ସିଏ ତାଠୁ ଆହୁରି ଆହୁରି କେତେ ଅନଳ ନୁହଇ ସେ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ, ନୁହଇ ଜଳ ସେ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହ୍ୱଳ। ସେ ମାଦକ ନୁହେଁ, ଅଫିମ ସେ ନୁହେଁ, କିନ୍ତୁ ତାଠୁ ଆହୁରି ବେଶୀ ବିହ୍ୱଳ କରିବ।
କାହିଁକିନା ଚେତନା ଯେତେ ବଢ଼ି ବଢ଼ି ଯାଉଥିବ, ଭଗବାନ ସେତେ ସେତେ ପାଖେଇ ପାଖେଇ ଆସୁଥିବେ। ଯେତେ ପାଖେଇ ପାଖେଇ ଆସୁଥିବେ, ତାଙ୍କର ପ୍ରଭାବ, ତାଙ୍କର ସ୍ପର୍ଶ ସେତେ ଅନୁଭୂତ ହେଉଥିବ। ଅନୁଭୂତ ହେଲେ ଦେହ କେତେବେଳେ ଥରିବ, ମନରେ କେତେବେଳେ ଭାବାନ୍ତର ସୃଷ୍ଟି ହେବ, ପୁଲକ ସୃଷ୍ଟି ହେବ, କଦମ୍ବ ରୋମାଞ୍ଚ ଭରିଯିବ ପ୍ରାଣରେ। ତେଣୁ ସେତେବେଳେ ଲାଗିବ ଏସବୁ କ'ଣ ହଉଛି, କାଳେସି ଲାଗିଲା ପରି ଲାଗିବ ଭିତରେ, ଯାହାକୁ ଚୈତନ୍ୟ ବହୁତ ଭାବରେ ଉପଲବ୍ଧି କରୁଥିଲେ। ତେଣୁ ଆମକୁ ଲାଗିବ ଆମେ ଏଇ ସୃଷ୍ଟିର ପଛରେ ପ୍ରକୃତରେ କୌଣସି ଉଦ୍ଦେଶ୍ୟ ନିହିତ ହୋଇ ରହିଛି ବୋଲି ଆମେ ଆଦୌ ବୁଝିପାରିବା ନାହିଁ। ଏଥିରେ କାର୍ଯ୍ୟ କରୁଥିବା ଅନାବଶ୍ୟକ ଅଜ୍ଞାନତାର ବିଧାନଟି ଆମକୁ ତୁଚ୍ଛା ଅର୍ଥହୀନ ଲାଗିବ। ସେତେବେଳେ ଆମେ ସଚେତନ ହୋଇ ବୁଝିପାରିବା ଯେ ଏଇ ଯେଉଁ ଅଜ୍ଞାନତା ସବୁ ଅଛି, କାରଣ ସିଏ ଜ୍ଞାନର ସ୍ପର୍ଶ ଯିଏ ପାଇବ ତାକୁ ଅଜ୍ଞାନତାଟା ଅନାବଶ୍ୟକ ଲାଗିବ ହିଁ ଲାଗିବ, ସାଧାରଣ କଥା। ତେଣୁ ଟିକିଏ ନାକୁ ଭଗବତ ଜ୍ଞାନର ସ୍ପର୍ଶ ପାଇଲା କ୍ଷଣି ଆଗରୁ ଯେଉଁଗୁଡ଼ାକ ଆବଶ୍ୟକ ଲାଗୁଥିଲା, ଯେଉଁ ଅଜ୍ଞାନତା, କ୍ରୋଧଟି, ଲୋଭଟି, ହିଂସାଟି, ଏଇଟା ଯେଉଁ ଆବଶ୍ୟକ ବୋଲି ଲାଗୁଥିଲା, ସେଗୁଡ଼ାକ ଲାଗିବ ଏ ବଡ଼ ଅନାବଶ୍ୟକ।
ଆଉ ଦରକାର
ନା ଏଗୁଡ଼ା କେମିତି କାହିଁକି ଅଛି, ଏଗୁଡ଼ା ତ ଦରକାର, ଏଗୁଡ଼ା ତ ଅଦରକାରୀ କଥା।
ଦରକାର ଦରକାର। ଦରକାର।
ଟିକିଏ ବଢ଼ିଗଲେ ଜ୍ଞାନ ହବ, ହାୟର କ୍ଲାସ୍ ହେଇଗଲେ ଲୋୟର କ୍ଲାସ୍ରେ ଯେତେବେଳେ ପଢ଼େଇବାକୁ ପଡ଼ିବ 2 ଯୁକ୍ତ 2 ନେଖେ ନେଖେ ତାକୁ କହିବ କି ତାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ତାକୁ ଘୋଷଉଥିବ, ସେତେବେଳେ ଯେ PhD କରିଛି ତାକୁ ଲାଗିବନି କ'ଣ ଇଏ ଅଲଣା ପାଠ କେତେ ଇଏ ଏଗୁଡ଼ା କାହିଁକି ଅଛି, ଡାଇରେକ୍ଟ ତ ପଢ଼ିଯାଆନ୍ତା। କିନ୍ତୁ ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏଇ ସବୁଯାକ କଥା ଅନାବଶ୍ୟକ ନୁହେଁ, ଏହା ଆବଶ୍ୟକ ବୋଲି ଏଇଠି ରଖାଯାଇଛି। ତେଣୁ ଅନାବଶ୍ୟକ ଅଜ୍ଞାନତାର ବିଧାନଟି ଆମକୁ ତୁଚ୍ଛା ଅର୍ଥହୀନ ଲାଗିବ। ଏଇ ସୃଷ୍ଟିରେ ଲାଗି ରହିଥିବା ଦ୍ୱନ୍ଦ୍ୱ, ଦୁଃଖ ଓ ସଂଘାତମାନ ନିରର୍ଥକ ମନେ ହେବ। ସେତେବେଳେ ମନେ ହେବ ଏ ସୃଷ୍ଟିରେ ଏତେ ଦୁଃଖ କାହିଁକି, କାହିଁକି ଖଞ୍ଜା ଯାଇଛି ଏତେ ଦୁଃଖ, ଏତେ ଦ୍ୱନ୍ଦ୍ୱ କାହିଁକି, ଏତେ କନଫ୍ଲିକ୍ଟ କାହିଁକି, ଏଇଟା କରିବି କି ସେଇଟା କରିବି, ଏଇଟା ଭଲ କି ସେଇଟା ଭଲ, ଏଇଟା ସୁବିଧା କି ସେଇଟା ସୁବିଧା, ଆଉ ଏତେ ସଂଘାତ, ଏତେ ସଂଘର୍ଷ କାହିଁକି ଅଛି? ସେତେବେଳେ ସବୁ ନିରର୍ଥକ ଲାଗିବ। ଆଗରୁ ଯେଉଁଗୁଡ଼ାକ ଲାଗୁଥିଲା ଅର୍ଥପୂର୍ଣ୍ଣ, ସେଗୁଡ଼ାକ ଭଗବାନଙ୍କ ସ୍ପର୍ଶ ପାଇଲା ପରେ ଲାଗିବ ଏଗୁଡ଼ାକ ନିରର୍ଥକ, ବୃଥା, ଏଥିରେ କାହିଁକି ଏସବୁ ରଖାଯାଇଛି? ଏଇ ସୃଷ୍ଟିରେ ଲାଗି ଏହାର ଚରମ ପରିଣତି ପଛରେ କୌଣସି ଅଭିପ୍ରାୟ ନଥିଲା ପରି ଲାଗିବ। ଲାଗିବ ସବୁ କାହିଁକି ଅନ୍ଧାର ଅଛି, କାହିଁକି ଦ୍ୱନ୍ଦ୍ୱ ଅଛି, କାହିଁକି ଦୁଃଖ ଅଛି, କାହିଁକି ଏଗୁଡ଼ାକ ଅଦରକାରୀ, ଦରକାର ନଥିଲା ଏଗୁଡ଼ିକ ବୋଲି ସେତେବେଳେ ଅନୁଭବ କରିହବ।
ସେମାନଙ୍କ ସ୍ତରରେ ଅନୁଭବ କରିହେବ, କିନ୍ତୁ ଆମେ ତଳ ସ୍ତରରେ ଥିଲେ ତ ସେଟା ଆମେ ଆବଶ୍ୟକ ଲାଗିବ।
ତେବେ ଆବଶ୍ୟକ ସେଥିପାଇଁ କେତେ ଶବ୍ଦ କେତେ ଚମତ୍କାର, ଅନାବଶ୍ୟକ ଅଜ୍ଞାନତା। ଯୋଉ ଅଜ୍ଞାନତା ଦିନେ ଆବଶ୍ୟକ ହେଇଥିଲା ସେତେବେଳେ ଅନାବଶ୍ୟକ ଲାଗିବ।
ସେ ସଂଘାତଟା ଆଉ ସଂଘର୍ଷଟା ସଂଘାତ।
କିନ୍ତୁ ସଂଘର୍ଷ ସଂଘର୍ଷ ପରସ୍ପର ଭିତରେ ଚେତନାର ସଂଘର୍ଷ, ମାନସିକତାର ସଂଘର୍ଷ, ପ୍ରାଣରେ ସଂଘର୍ଷ, ଶରୀରରେ ସଂଘର୍ଷ।
ସଂଘାତଟା ସଂଘର୍ଷ।
ଏ ଯୋଉ ସଂଘର୍ଷ ଆସୁଛି ଆମ ଭିତରେ, ଦ୍ୱନ୍ଦ୍ୱ ଆସୁଛି ନିଜ ଭିତରେ, ସଂଘର୍ଷ ବାହାରୁ ଆସୁଛି, ବାହାର ଦ୍ୱନ୍ଦ୍ୱ, ଭିତର ଦ୍ୱନ୍ଦ୍ୱ, ଆଉ ଦୁଃଖ।
ସଂଘାତ ମାନେ ନାଇଁ, କୋଲାଇଡ।
କନଫ୍ଲିକ୍ଟ।
ହଁ, ଯୋଉ ଆସି ଗୋଟେ ବାଜୁଛି, ଆଘାତ ହଉଛି, ଆଘାତ।
ସଂଘାତ ଆଘାତ।
ସଂଘାତ ମାନେ ସମ୍ୟକ ଆଘାତ, ସମ୍ୟକ ମାନେ ଅଧିକ ଜୋରରେ ଯୋଉ ଆଘାତ ହଉଛି।
ହଁ।
ତେଣୁ ଏଇଗୁଡ଼ିକ ପରିଣତି ପଛରେ କୌଣସି ଅଭିପ୍ରାୟ ନଥିଲା ପରି ଲାଗିବ। କାହିଁକି ସବୁ ରଖାଯାଇଛି? ତେବେ ଏସବୁକୁ କ'ଣ ଆମେ ଏକ ଲୀଳା ବୋଲି କହିବା? ଏଇଆ କହିବା ଯେ ହଁ, ତାଙ୍କ ଇଚ୍ଛା, ତାଙ୍କ ଲୀଳା, ସିଏ ଅନାବଶ୍ୟକ ଭାବରେ ହଉ କି ଆବଶ୍ୟକ ଭାବରେ ହଉ କାହିଁକି ରଖିଛନ୍ତି ସେ ଜାଣନ୍ତି। ତାହା ଯେ ଆବଶ୍ୟକ ସେ କଥାଟା ବୁଝି ହବ ନାହିଁ ହଠାତ୍। ତାହା ଲାଗିବ ଏକ ଲୀଳା ପରି, ସତେ ଯେମିତି ତାଙ୍କର ଇଏ ନିଜ ଇଚ୍ଛାରେ ସେ ତାକୁ କରିଛନ୍ତି ବୋଲି। ମା ସେଇଠୁ ଆସିବ ଆମ ମନରେ ପ୍ରଶ୍ନ ଯେ ସିଏ କ'ଣ ଏଇସବୁ ଲୀଳା ମାନେ ପ୍ଲେ ବୋଲିକି ଲେଖାଯାଉଛି, ଲାଇଫ୍ ଡିଭାଇନ୍ ଲେଖୁଛନ୍ତି ଏଗୁଡ଼ା ତାଙ୍କର ଖେଳ, ଲୀଳା। ତାହେଲେ ଏ ଖେଳ କ'ଣ ଖେଳୁଛେ ଆମେ, ତାର କିଛି ଫଳ ନଥାଇପାରେ, ଖାଲି ଗୋଟେ ଖେଳୁଛେ ଖୁସି ପାଇଁ। ଜଣେ ତାସ ଖେଳୁଛି, ପଶା ଖେଳୁଛି, କ'ଣ ସେଥିରୁ ଗୋଟେ ତାକୁ ମିଳୁଛି? କିଛି ଗୋଟେ ମିଳୁନାହିଁ। କ'ଣ ମିଳୁଛି? ଖାଲି ଗୋଟେ ଖେଳୁଛି, ସେ ଖେଳ ପାଇଁ ଖେଳୁଛି। ବୋଧେ ଏଇଥିପାଇଁ ଭଗବାନ ଏଗୁଡ଼ିକ ରଖିଛନ୍ତି, ଏଇ କଥା ସେତେବେଳେ ମନେ ହବ।
ମାତ୍ର ଯିଏ ଦିବ୍ୟ ସ୍ୱଭାବ ବିଶିଷ୍ଟ ହୋଇଥିବେ ବୋଲି ଅନୁମାନ କରିବା ବ୍ୟତୀତ ଆମର ଆଉ କୌଣସି ଉପାୟ ନାହିଁ। ସେଇ ପରମ ଅଦ୍ୱିତୀୟଙ୍କର ଲୀଳା ଭିତରେ ଏତେ ଗୁଡ଼ାଏ ଦିବ୍ୟତା ବର୍ଜିତ ଉପାଦାନ ଓ ଚରିତ୍ରର ଭୂମିକାମାନ ଭର୍ତ୍ତି ହୋଇ ରହିଲା କାହିଁକି? କେଡ଼େ ଚମତ୍କାର ପ୍ରଶ୍ନମାନ ଯେ ଷ୍ଟେଜ ପରେ ଷ୍ଟେଜ କେମିତି ଯାଉଛନ୍ତି। ପ୍ରଥମେ କହିଲେ ସେ କିଏ, କହୁଛନ୍ତି ସେ ଭାରି ସୂକ୍ଷ୍ମ, ସବୁଆଡ଼େ ସଞ୍ଚରିତ ସ୍ନାୟୁରେ ଶିରାରେ। ତାଙ୍କର କେମିତି ତାଙ୍କୁ ଆମେ ଜାଣିବୁ ନା ବିକଶିତ ଚେତନା ଫଳରେ ଜାଣିବୁ। ବିକଶିତ ଚେତନା ଫଳରେ କ'ଣ କଲରା ମିଠା ଲାଗିବ କି? ନାଇଁ, ଲାଗିବନି। ତାପରେ କହିଲେ ଆମ ମନର ପ୍ରଶ୍ନ ଆଉ ତାର ଉତ୍ତରମାଳା। ତାପରେ କହିଲେ ଯେ ଏଇ ଚେତନା ବିକଶିତ ହେଇ ହେଇଗଲେ ଭଗବତ ଉପସ୍ଥିତି ଟିକେ ଟିକେ ଅନୁଭବ କରି କରି ହବ। ହେଲେ କ'ଣ ହବ ନା ଏଇ ଯେଉଁ ଅଜ୍ଞାନତା ମାନ ଏଠି ଥିଲା ସେତେବେଳେ ତାହା ଅନାବଶ୍ୟକ ମନେ ହବ। ତାପରେ ଆହୁରି ଷ୍ଟେଜ ଆଗକୁ ଗଲେ ମନେ ହବ ଏଗୁଡ଼ିକ ସବୁ ତାଙ୍କର ଲୀଳା ଖେଳ, ପ୍ଲେ, ଏ ତାସ ଖେଳ, ଇଏ ହେଉଛି ଖେଳ, ଚେସ୍ ଖେଳ। ଖେଳରୁ ଗୋଟେ କେମିତି ଗୋଟେ ରାଜ୍ୟ ଜୟ ହୁଏନି ମ, ଖେଳ ପାଇଁ ଖେଳ, ଏ ବୋଧେ ଭଗବାନଙ୍କର ଗୋଟେ ଖେଳ। ତାପରେ ପୁଣି ଆସିବ ମନକୁ ଆମ ପ୍ରଶ୍ନ ଆଉ ତାଙ୍କ ଉତ୍ତର। ପ୍ରତି ଧାଡ଼ିରେ ତାଙ୍କରି ଗୋଟିଏ ଗୋଟିଏ ଉତ୍ତର ଆମ ମନର ଯାହା ପ୍ରଶ୍ନ ହୋଇଥାନ୍ତା। କହିଲେ ଭଗବାନ ତ ଦିବ୍ୟ ସ୍ୱଭାବ ବିଶିଷ୍ଟ ବୋଲି ଆମେ ଜାଣୁ। କିଏ ଆମକୁ କହିଛି? ଶାସ୍ତ୍ର କହିଛି, ଶାସ୍ତ୍ର କହିଛନ୍ତି, ଗୁରୁ କହିଛନ୍ତି, ଆମ ପରମ୍ପରା କହିଛନ୍ତି ଯେ ଭଗବାନ ହେଉଛନ୍ତି ଆଲୋକମୟ, ତେଜମୟ, ଶ୍ରୀ, ଯଶ, ବୈରାଗ୍ୟ, ବୀର୍ଯ୍ୟ ଯାହାଙ୍କ ଭିତରେ ଭରିକିରି ଅଛି ସେଇ ହେଉଛନ୍ତି ଭଗବାନ। ଯିଏକି ଐଶ୍ୱର୍ଯ୍ୟ, ସେଇ ଷଡ଼ ଐଶ୍ୱର୍ଯ୍ୟର ଯିଏ ଅଧିକାରୀ ସେଇ ହେଉଛନ୍ତି ଭଗବାନ। ତେଣୁ ଭଗବାନ ତ ଆଲୋକମୟ, ଯାହାଙ୍କୁ ସେଦିନ ଦିବ୍ୟ ଚକ୍ଷୁରେ ଅର୍ଜୁନ ଦେଖିଥିଲେ ଯେ ସହସ୍ର ସୂର୍ଯ୍ୟ, ଗୋଟିଏ ନୁହେଁ, ଯେ ସହସ୍ର ସୂର୍ଯ୍ୟ ପ୍ରକାଶ ହେଲେ ଯେମିତି ଦିଶିବ ସେମିତି ଦିଶୁଥିଲେ ଶ୍ରୀକୃଷ୍ଣ। ସେଇ ଶ୍ରୀକୃଷ୍ଣ ଯିଏ ଏତେ ଆଲୋକମୟ, ଏତେ ତେଜମୟ, ସିଏ ତାଙ୍କର କିପରି ଏତେ ଦିବ୍ୟ, ସିଏ ଏତେ ଦିବ୍ୟତ୍ୱର ଅଧିକାରୀ ଅଦିବ୍ୟ କଥା ଗୁଡ଼ିକ କାହିଁକି ଖଞ୍ଜିଲେ? ସେତେବେଳେ ମନେ ହେବ, ତଳ ସ୍ତରରେ ଥିଲା ପର୍ଯ୍ୟନ୍ତ ମନେ ହେବ ବଢ଼ିଆ କଥା, ନହେଲେ ମୁଁ ଚଳିପାରିବି ନାହିଁ। ଏକମାତ୍ର ଶ୍ରୀ ଅରବିନ୍ଦ କହୁଛନ୍ତି, ମା କହୁଛନ୍ତି, ଇଏ ଦିଟା ଯାକ କଥା ଦରକାର ଅଛି, କିନ୍ତୁ ଅତିକ୍ରମ କରିବା ପାଇଁ ଅଛି, ଅବମାନନା କରିବାକୁ ନାହିଁ, ଦାବି ଦେବାକୁ ନାହିଁ। ଈର୍ଷାକୁ ଦାବିବା କଥା କହୁନାହାନ୍ତି, ଈର୍ଷାକୁ ଅତିକ୍ରମ କରିବାକୁ କହୁଛନ୍ତି। କ୍ରୋଧକୁ ଦାବି ଦେବା କଥା କହୁନାହାନ୍ତି, ତାକୁ ଅତିକ୍ରମ କରିଯିବା କଥା କହୁଛନ୍ତି। ଅର୍ଥାତ୍ ସେଗୁଡ଼ିକର ମଧ୍ୟ କିଛି ଭୂମିକା ଅଛି, କିନ୍ତୁ ସେ ଭୂମିକା ସର୍ବକାଳୀନ ଭୂମିକା ନୁହେଁ, ତାହା କିଛି ସମୟ ପାଇଁ ଦିଆଯାଇଛି, ଦିଆଯିବା ଦରକାର ଥିଲା, ତାହା ପୁଣି ତାକୁ ଅତିକ୍ରମ କରିବା, କାହିଁକିନା ସେ ହଁ ତାକୁ ଆମେ ତା ବାଟ ଦେଇ ଚାଲିଯିବାର ଅଛି, ତାକୁ ଆଭଏଡ କରିକି ନୁହେଁ, ତା ବାଟ ଦେଇ ଚାଲିଯିବାର ଅଛି।
ତାକୁ ସେ ରହିଥିବ, ଆମେ ଅତିକ୍ରମ କରିବୁ।
ତେଣୁ ସେ କହିଲେ ଦିବ୍ୟତା ବର୍ଜିତ ଉପାଦାନ ଆଉ ଏତେ ଚରିତ୍ରମାନ, ଦିବ୍ୟତା ଯୋଉଠି ନାହିଁ ସେପରି ହିଂସ୍ର ଦୁଷ୍ଟ ଏଇସବୁ ଚରିତ୍ରମାନ ଆସିଲେ କେମିତି? ରାବଣ ଚରିତ୍ର ଆସିଲା କେମିତି? କ'ଣ ଆଉ କୋଉ ଗ୍ରହରୁ ଆସିଲା? ରାମ ଚରିତ୍ର ତ ହେଇପାରିଥାନ୍ତେ, ସେ ତ ରାମ, ପୁଣି ରାବଣ ଚରିତ୍ରଟି ସିଏ କୋଉଠୁ ଆସିଲା? ସିଏ ରାବଣ ହେଲେ କାହିଁକି?
କିଏ ଭର୍ତ୍ତି କଲା?
ସେତେବେଳେ ଲାଗିବ ପ୍ରଶ୍ନ ଆସିବ ମନରେ, ଭଗବାନ ତ ଖାଲି ରାମମୟ କରିଥାନ୍ତେ ଚାରିଆଡ଼, କେଡ଼େ ସୁନ୍ଦର ହେଇଥାନ୍ତା ଏ ପୃଥିବୀ, କେଡ଼େ ମଧୁର ହେଇଥାନ୍ତା, ରାବଣକୁ ଖଞ୍ଜିଲେ କାହିଁକି?
ଭର୍ତ୍ତି କଲେ।
ଏତେ ଭୂମିକାମାନ ଭର୍ତ୍ତି ହେଇ ରହିଲା କାହିଁକି ତାଙ୍କ ସୃଷ୍ଟିରେ? ଏଇ ଜଗତରେ ଯାହା ସବୁ କ୍ରିୟାନ୍ୱିତ ହେବାର ଆମର ଦୃଷ୍ଟିଗୋଚର ହେଉଛି, ସେସବୁ କେବଳ ଈଶ୍ୱରଙ୍କର ଭାବନା ବ୍ୟତୀତ ତ ଆଉ କିଛି ନୁହେଁ। ପୁଣି ଆମ ମନରେ ସେଇ କଥାଟାକୁ ଏଷ୍ଟାବ୍ଲିଶ କରିବାକୁ ଆମେ କହୁ ଭଗବାନ ତ ସବୁ କରନ୍ତି, ତାଙ୍କ ବ୍ୟତୀତ ଆଉ ତ କୋଉଠି କିଛି ହେଲେ ନାହିଁ। ଯେମିତି ଯେ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୋ ସହିତ କେମିତି ବନ୍ଧା ହେଇଛନ୍ତି ନା ସୂତ୍ରେ ମଣି ଗଣାଇବ, ସୂତା ସହିତ ସୂତାରେ ଯେମିତି ମଣି ସବୁ ଗୁନ୍ଥା ହୁଏ, ଏ ସବୁ କଥା ମୋ ସହିତ ଗୁନ୍ଥା। ଖାଲି ମଣିଷ ନୁହେଁ, ଗଛଟି ବି ଗୁନ୍ଥା ହେଇଛି, ଏ ଘାସ ପତ୍ରଟି ବି ଗୁନ୍ଥା ହେଇଛି, ଅସରପାଟି ବି ଗୁନ୍ଥା ହେଇଛି, ସମସ୍ତେ ତାଙ୍କ ପାଖରେ ଗୁନ୍ଥା, ତାଙ୍କୁ ଛାଡ଼ି କିଛି ବି ନାହିଁ।
ତାହେଲେ କିଛି ଯଦି ନାହିଁ, ତାହେଲେ ଏସବୁ ସିଏ ତ ଦିବ୍ୟ, ଅଦିବ୍ୟ କଥା ଗୁଡ଼ିକ ତାହେଲେ ତାଙ୍କର କି? ସିଏ କ'ଣ ଅଦିବ୍ୟ କଥା?
ଏ ପ୍ରଶ୍ନ ମାଆଙ୍କୁ ବହୁତ ପଚରା ହେଇଛି ଯେ ଆପଣ ଭଗବାନ ତ ସର୍ବଶକ୍ତିମାନ, ଆଉ ଇଏ ପୃଥିବୀ ଏମିତି ହେଇଛି, ଭଗବାନ କାହିଁକି ପରିବର୍ତ୍ତନ କରିଦେଉନାହାନ୍ତି?
ହଁ ହଁ,
ଏଇଟା ସାଧାରଣ ପ୍ରଶ୍ନ ମାଆଙ୍କୁ ବହୁତ ଥର।
କାହିଁକି ନା ହଁ, ସିଏ କହିଲେ କିପରି ନା ସେ ତ ନିଜେ ସବୁ, he is the maker and the world he made, he is the vision and he is the seer, he is himself the actor and the act, he is himself the dreamer and the dream. ସିଏ ଦିଟା କଥାରେ ଅଛନ୍ତି, ଗୋଟେ ସ୍ରଷ୍ଟା ବି ସିଏ, ସୃଷ୍ଟି ବି ସିଏ, ଦର୍ଶକ ସିଏ, ଦୃଶ୍ୟ ବି ସିଏ, ସ୍ୱପ୍ନ ଦେଖୁଥିବା ଲୋକ ସିଏ, ସ୍ୱପ୍ନ ବି ସିଏ, ସିଏ ଅଭିନେତା ପୁଣି ସେ ଅଭିନୟ। ତାହେଲେ ଏ ସବୁ କଥା ଯଦି ଠିକ, ସିଏ ତ ଦିବ୍ୟ, ଦିବ୍ୟ ଅଭିନେତା, ଅଦିବ୍ୟ ଅଭିନୟଟିଏ କୋଉଠୁ ଆସିଲା? ସେ ତ ଦିବ୍ୟ ଦ୍ରଷ୍ଟା, ତାହେଲେ ଅଦିବ୍ୟ ଦୃଶ୍ୟଟିଏ କୋଉଠୁ ଆସୁଛି? ଏ ପ୍ରଶ୍ନ ଆମ ଭିତରେ ଆସିବ ଚେତନା ବିକଶିତ ହେଲେ।
ସାଧାରଣ ପ୍ରଶ୍ନ।
ତେଣୁ ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ସିଏ ଦଉଛନ୍ତି, ସେ ପ୍ରଶ୍ନ ସତେ ଆମ ମନର ସାଧାରଣ ପ୍ରଶ୍ନ। ତେବେ ସିଏ ଅନାୟାସରେ ତାହାଠାରୁ ଅଧିକ ଭଲ ଭାବନା ମାନ ତ ବେଶ ଭାବି ପାରିଥାନ୍ତେ, ସୁନ୍ଦର ସୁନ୍ଦର ଭାବନା ସେ କରିପାରିଥାନ୍ତେ। କାହିଁକି ସେ ଏଭଳି ଚରିତ୍ରମାନଙ୍କ ତିଆରି କଲେ, ବିରୁଦ୍ଧ ଚରିତ୍ରମାନ ସେ କାହିଁକି କଲେ? ଖାଲି ଚରିତ୍ର ନୁହେଁ, ଘଟଣାମାନ, ଖାଲି ଘଟଣା ନୁହେଁ, ଅନୁଭବମାନ, ଖାଲି ଅନୁଭବ ନୁହେଁ, ପରିବେଶମାନ, ଏମିତି ସୃଷ୍ଟି କଲେ କାହିଁକି? ଗତଥର ସେଇ କଥା କୁହାଯାଉଥିଲା ଆମର, ଅତି ଚମତ୍କାର ଭାବରେ ଆମେ କହୁଥିଲେ ଯେ କିଲାଗି ଚନ୍ଦନ ପନ୍ନଗ ନିବାସ, ବୁଝିବାର ସିନା ବିଫଳ ପ୍ରୟାସ, ସଜ ସରୋଜେ କିମ୍ପା ଜଡ଼ିତ ଅହି, ବିପରୀତ ସୃଷ୍ଟି ରହସ୍ୟ କେବା ପାରିବ କହି। ଯାହା ଭାଇ ଆଗରୁ କହୁଥିଲେ, ଏଇ ଅଧ୍ୟାୟରେ ଟିକିଏ ଏଇ ପାରାଗ୍ରାଫର ଟିକିଏ ଆଗରୁ କୁହାଯାଉଥିଲା, ବହୁ ବିରୋଧ ମଧ୍ୟ ତାଙ୍କ ସୃଷ୍ଟିରେ ଅଛି, ବହୁ ବିପରୀତ କଥା ମଧ୍ୟ ତାଙ୍କ ସୃଷ୍ଟିରେ ଅଛି। କହିଲେ ଚନ୍ଦନ ତ ଏଠି ବାସୁଛି ମହମହ, ତା ଦେହରେ ସାପ କାହିଁ ରହୁଛି? କହିଲେ କିଲା କେମିତି କାହିଁକି ସଜ ଫୁଟା ପଦ୍ମ ଫୁଲରେ ତା ନାଡ଼ରେ କାହିଁକି ଗୁଡ଼େଇ ହେଇ ସାପ ରହୁଛି? ଏଡ଼େ ଯୋଉ ଫୁଲ ଦେବତାଙ୍କର ପ୍ରିୟ, ସିଏ ତା ଦେହରେ ହିଂସ୍ର କଥାଟିଏ ରହିଲା କିପରି? ଏଡ଼େ ସୁନ୍ଦର କଥାଟି ସହିତ ସେ ଯୋଡ଼ି ହେଲା କିପରି? ନା ଯୋଡ଼ି ହବ। ବିପରୀତ ସ୍ଥିତି ରହସ୍ୟ କେବା ପାରିବ କହି। କବିମାନେ କହିଲେ ଆମେ କହିପାରିବୁନି, ଆମେ ପ୍ରଶ୍ନବାଚକ ଦେଇ ଛାଡ଼ିଦେଲୁ, କିଏ ସମାଧାନ କରିବ? ଶ୍ରୀ ଅରବିନ୍ଦ କହୁଛନ୍ତି ନା ସେ ଦରକାର ଅଛି ବୋଲି ସେହିପରି ଭାବରେ ସେ ଖଞ୍ଜିଛନ୍ତି, ତା ନହେଲେ ରାମାୟଣ ହୋଇପାରିବ ନାହିଁ। ରାମ ଗଲେ ବନବାସ ସାରି ସମସ୍ତେ ହୁଳୁହୁଳି ଦେଇ ପଳେଇ ଆସିଲେ, ଅଭିଷେକ ହେଇଗଲା, 10-12 ପେଜରେ ରାମାୟଣ ଶେଷ। ତା ସାଙ୍ଗରେ ଯଦି ରାବଣ ଚରିତ୍ର ଖଞ୍ଜା ନ ହବ, ତାହେଲେ ରାମାୟଣ ଲୀଳା ହବନି କି ଗ୍ରନ୍ଥ ହବନି କି ତାର କିଛି ମହତ୍ଵ ରହିବ ନାହିଁ। ଏଇ ଯୋଉ ରାବଣ ଚରିତ୍ର କିଏ ଆଣିଦେଲା? ସେଇ ରାମ ରାବଣ ହେଲେ, ରାମ ହେଲେ। ପୁଣି ରାବଣର ଆବଶ୍ୟକତା ଅଛି କାହିଁକି? ରାମ ଚରିତ୍ରର ମହନୀୟତାକୁ ବଢ଼େଇବା ପାଇଁ। ରାତି ଆସେ କାହିଁକି? ଦିନର ମହତ୍ଵକୁ ବଢ଼େଇବା ପାଇଁ। ଯଦି ସବୁବେଳେ ଦିନ ହୋଇଥାନ୍ତା, ତାହେଲେ କେହି ସକାଳର ଆବାହନ ଘଣ୍ଟି ବଜେଇ କରନ୍ତେ ନାହିଁ, କେହି ଶ୍ଲୋକ ଗାଆନ୍ତେ ନାହିଁ ଇଏ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ। ତେଣୁ ସେଇ କଥା ସେ କହୁଛନ୍ତି ଯେ ଅଧିକ ଭାବନାମାନ ତ କରିପାରିଥାନ୍ତେ, କିନ୍ତୁ କଲେନି କାହିଁକି? ନା ତାଙ୍କର ଆବଶ୍ୟକ ଅଛି ନ କରିବା ପାଇଁ। ପଣ୍ଡିତମାନେ କହିଲେ ଯେ କିପରି ନା ଭଗବାନ ସବୁ କଲେ ଯେ ଭଲ କଥା କେତେଟା କଲେ, ଆଉ କେତେଟା କଥା ଭୁଲିଗଲେ, ତାଙ୍କର କେହି ନଥିଲେ ମନ୍ତ୍ରୀ ତାଙ୍କୁ କହିବାକୁ। କିପରି ନା ସିଏ ସୁନାରେ ବାସ୍ନା ଦେଲେନି, ହଁ, ଆକୁରେ ଫଳ ଦେଲେନି, ଗନ୍ଧ ଚନ୍ଦନେ ଫଳମିକ୍ଷୁ ଦଣ୍ଡେ ନାକାରି ବାସ ଫଳୁଚନ୍ଦନସ୍ୟ। ସିଏ ଦେଲେନି ଏତେ କଥା କାହିଁକି? ଆଉ ନୃପ ରାଜାଙ୍କୁ ଚିର ଆୟୁ କାହିଁ ଦେଲେନି? ଚାରିଟା କଥା ସେ ଛାଡ଼ିଗଲେ। ଏ ପଣ୍ଡିତମାନେ କହନ୍ତି ଚାରିଟା କଥା ଛାଡ଼ିଗଲେ, ବୋଧେ କେହି ନଥିଲେ କହିବା, କିନ୍ତୁ ଯୋଉ ଚାରିଟା କଥା ସେ ଛାଡ଼ିଛନ୍ତି ପରଫେକ୍ଟ ଭାବିକି ଛାଡ଼ିଛନ୍ତି। ଗନ୍ଧ ସୁବର୍ଣ୍ଣ ଯଦି ଦିଆ ହେଇଥାନ୍ତା ଅବସ୍ଥା କ'ଣ ହଉଥାନ୍ତା?
ଏଇଠି ପିନ୍ଧିଲେ ଯଦି ନୀଳାଦ୍ରି ବିହାର ଯାଏଁ ବାସୁଥାନ୍ତା। ଫଳମିକ୍ଷୁଦଣ୍ଡେ ଯଦି ଫଳ ଥାନ୍ତା ଆଖୁରେ, ତାହେଲେ ସେ ଆଖୁ ଗଛ ଆଉ ଧସ୍ତି ହେଇକି ଆଉ କିଛି ରହନ୍ତାନି, ସେ ଅମଳ ହେଇପାରନ୍ତା ନାହିଁ। ଆଉ ଚନ୍ଦନ ଗଛରେ ଯଦି ଫୁଲ ଥାନ୍ତା, ତାହେଲେ ଗୋଟିଏ ନା କୋଟିଏ ବୀରାପାନ ଏକା ବେଳକେ ସୃଷ୍ଟି ହଉଥାନ୍ତେ। ଆଉ ନୃପ ଯଦି ଚିର ଆୟୁ ପାଇଥାନ୍ତେ, ଆଲୋ ବୋପା, ରଜା ଯଦି ଚିର ଆୟୁ ପାଇଥାନ୍ତେ,
ପାଇଲେ ବା ଚୀନ ରାଷ୍ଟ୍ରପତି, ଚୀନ ରାଷ୍ଟ୍ରପତି ପାଇଲେ
Federal
ଚିତ୍ରା ରାଷ୍ଟ୍ରପତି ହେଇକି ରହିଲେ ସୁମନ୍ତ ଭାବରେ।
ତେଣୁ ତାଠୁ ତ ବେଶ ଭଲ କଥା ଭାବି ପାରିଥାନ୍ତେ ଭଗବାନ, ଏମିତି ଏମିତି ସୃଷ୍ଟିକୁ କଲେ କାହିଁକି? ଏବଂ ଏହାଠାରୁ ସବୁଠାରୁ ଭଲ ଭାବନା ଅନୁସାରେ କାର୍ଯ୍ୟ କରିଥିଲେ ସେ ଏକ ଦୁଃଖପୂର୍ଣ୍ଣ ଓ ଅବୋଧ୍ୟ ବିଶ୍ୱଜଗତର ସୃଷ୍ଟି କରିବାରୁ କ୍ଷାନ୍ତ ହୋଇ ରହିବାକୁ ହିଁ ପ୍ରଶସ୍ତ ଓ ଯଥାର୍ଥ ମଣିଥାନ୍ତେ। ଓ ଏମିତି ଗଭୀର ଅନୁଭବ ଭିତରକୁ ଆମର ଯାଇ ଆମ ପ୍ରଶ୍ନର ଉତ୍ତର ଦେବା ପ୍ରଭୁ କେହି ନାହିଁ। ଉପନିଷଦରେ ଉତ୍ତର ମିଳିବନି, ପୁରାଣରେ ଉତ୍ତର ମିଳିବନି, କୌଣସି ଶାସ୍ତ୍ରରେ ଉତ୍ତର ଆଗରୁ ମିଳିବନି। ଏଡ଼େ ଏଡ଼େ ଗଭୀର ସ୍ତରକୁ ଯିବା ଯେ କ'ଣ ସେ କହିଲେ ନା, ସିଏ ଯଦି ଏଇଟା କରିଥାନ୍ତେ ତାହେଲେ ଜମାରୁ ଏ ଦୁଃଖ ଏଠି ନଥାନ୍ତା, ଅଶାନ୍ତି ତ ନଥାନ୍ତା, ଏ ତ ସ୍ୱର୍ଗ ହୋଇଯାଇଥାନ୍ତା। ତାହେଲେ ପ୍ରଥମରୁ ସ୍ୱର୍ଗ ନ କରି ଯିଏ ସ୍ୱର୍ଗର ଅଧିବାସୀ ସେଇଆକୁ ସ୍ୱର୍ଗ ନ କରି, ଯିଏ ପାରିଜାତ ଫୁଲର ଯିଏ ସ୍ରଷ୍ଟା ସିଏ ଏଠି ମୂଳରୁ ପାରିଜାତ ଫୁଲ ନ ଫୁଟେଇ ବର୍ତ୍ତମାନ କ'ଣ କହୁଛନ୍ତି ଫୁଟିବ ବୋଲି? ମୂଳରୁ କାହିଁ ଫୁଟେଇଲେନି? କ'ଣ ଜାଣିପାରିଲେନି? କ'ଣ ତାଙ୍କୁ ଜଣେଇବାକୁ କେହି ନଥିଲେ? କ'ଣ ଏ ତାଙ୍କର ଖିଆଲରେ କ'ଣ କରୁ କରୁ କରିଦେଲେ? ଏମିତି ନାନା ପ୍ରଶ୍ନ ଆମର ଆସିବ, ତାର ସମାଧାନ ସବୁ ଭାରି ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ଦଉଛନ୍ତି। କହିଲେ ଯଦି ହେଇଥାନ୍ତା ତାହେଲେ ସେଦିନ କହିବାକୁ ପଡ଼ିନଥାନ୍ତା। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତମେ ଯଦି ଚାହଁ ଏଇ ସଂସାରରୁ ମୁକ୍ତି ପାଇବାକୁ ତାହେଲେ ମୋତେ ପୂର୍ଣ୍ଣ ଭାବରେ ଆଶ୍ରୟ କର। କହିଲେ କେମିତି ନା, ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଅଶାଶ୍ୱତମ ନାପ୍ନୁବନ୍ତି ମହାତ୍ମାନଃ ସଂସିଦ୍ଧିଂ ପରମାଙ୍ଗତାଃ। ଅର୍ଥ କ'ଣ ନା, ଏ ସଂସାର ହେଉଛି ଦୁଃଖାଳୟ ଆଉ ଅଶାଶ୍ୱତ। ଏଥିରେ ଯଦି ତମେ ପୁନର୍ଜନ୍ମ ନ ପାଇବାକୁ ଚାହଁ ତାହେଲେ ତମେ କ'ଣ କର ନା, ପରମା ହେ ମହାତ୍ମା, ତମେ କ'ଣ ପରମାଗତି ପାଇବାକୁ ଚେଷ୍ଟା କର, ମୁକ୍ତି ପାଇବାକୁ ଚେଷ୍ଟା କର। ଗୀତାରେ ମୁକ୍ତିର କଥା ଅଛି, ରୂପାନ୍ତର କଥା ନାହିଁ। ତେଣୁ ମୁକ୍ତି ପାଇବାକୁ ଚେଷ୍ଟା କର, ଏ ସଂସାରକୁ ଆଉ ନ ଆସିବାକୁ ଚେଷ୍ଟା କର। କାରଣ ଏ ସଂସାରର ଦିଟା ଲକ୍ଷଣ, ଗୋଟେ ହେଉଛି ଦୁଃଖର ଆଳୟ, ନିଜେ କହୁଛନ୍ତି ଶ୍ରୀକୃଷ୍ଣ, ଏବଂ ଆଉ ଗୋଟେ ହେଉଛି ଅଶାଶ୍ୱତ, ଅସ୍ଥିର, ପରିବର୍ତ୍ତନଶୀଳ। ଆଜି କଥା କାଲିକି ନାହିଁ, ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର। ଏମିତି ସଂସାରକୁ ବିଶ୍ୱାସ କରିହେବ ନାହିଁ। ତେଣୁ ଏଠିକି ନ ଆସିବା ସବୁଠୁ ଭଲ। ମୁଣ୍ଡବିନ୍ଧା ନିଶ୍ଚୟ ହେବ, ତେଣୁ ନ ଆସିବାଟା ସବୁଠୁ ଭଲ। ମୁଣ୍ଡବିନ୍ଧା ହେବ କାହିଁକି, ଆଉ ସେ ରୋଲର କାହିଁ ଗଡ଼େଇବ କାହିଁକି?
ମୁଣ୍ଡବିନ୍ଧା ହବ।
ଏମିତି ଅବସ୍ଥାରେ ଆଉ ଆସିବା ଦରକାର ନାହିଁ, ମୁଣ୍ଡବିନ୍ଧା ହେବନି। ସେଇ କଥା ସିଏ କହୁଛି। ଏଠି କହୁଛନ୍ତି ଯେ ତମେ ଏମିତି କହି କଲେ ଦୁଃଖପୂର୍ଣ୍ଣ ଆଉ ଅବୋଧ୍ୟ ବିଶ୍ୱଜଗତର ସୃଷ୍ଟି କରିବାରୁ କ୍ଷାନ୍ତ ରହିବାକୁ ହିଁ ପ୍ରଶସ୍ତ ଓ ଯଥାର୍ଥ ମଣିଥାନ୍ତେ, ତାହା ତ ସେ କରିଥାନ୍ତେ। ବିଶ୍ୱର ବାହାରେ ସୃଷ୍ଟିକର୍ତ୍ତା ଏକ ପରମ ଦେବତାଙ୍କର କଳ୍ପନା କରି ସେଇ ମୂଳ ଭୂମି ଉପରେ ବିଶ୍ୱସତ୍ତାର ଯେତେ ଯେତେ ଆସ୍ତିକବାଦୀ ବ୍ୟାଖ୍ୟା ବାଢ଼ିବାର ପ୍ରୟାସ କରାଯାଇଛି, ସେଗୁଡ଼ିକ ଏଇ ପ୍ରମାଦ ଉପରେ ଆସି କଚାଡ଼ି ହୋଇ ପଡ଼ିଛନ୍ତି। କହିଲେ କ'ଣ ହେଇଛି କି ଏ ଆନନ୍ଦ ଗୁଡ଼ାକ ଆସି ଦୁଃଖ ଉପରେ କଚାଡ଼ି ହେଇ ପଡ଼ିଛନ୍ତି, ଆଲୁଳାୟିତ କେଶ ହୋଇକିରା। କେମିତି ଚିତ୍ର ଏଠି, ମଧୁରତା ଗୁଡ଼ାକ ଆସି କଚାଡ଼ି ହେଇ ପଡ଼ିଛନ୍ତି ରୁକ୍ଷତା ଉପରେ। ଏଠି ଆଲୋକ ଆସି ଯେମିତି କଚାଡ଼ି ହେଇ ପଡ଼ିଛି ଅନ୍ଧାର ଉପରେ। ଅର୍ଥ କେତେ ବିବସମାନ ହେଇଯାଇଛି, କେମିତି ସିଏ କେମିତି କେମିତି ତାର ସବୁ ସ୍ୱରୂପ, ସବୁ ମାଧୁର୍ଯ୍ୟ, ସବୁ ସ୍ନିଗ୍ଧତା କେମିତି କମି ଯାଇଛି। କାହିଁକି ସେ ଯେମିତି ଅଜାଡ଼ି ହେଇ ପଡ଼ି ତାକୁ ତା ଉପରେ ନିଜେ ଆଉ ଉଠି ପାରୁନାହିଁ। କେମିତି କେମିତି ଗୋଟେ ଚିତ୍ର ହେଇଯାଇଛି ଏ ପୃଥିବୀ। ଏ ପୃଥିବୀର ଚିତ୍ର, ତା ଅର୍ଥ କେମିତି ଦୁଃଖ ଆଉ ସୁଖ, ଶାନ୍ତି ଆଉ ଅଶାନ୍ତି, ଲାଭ ଆଉ କ୍ଷତି, ଭଲ ଆଉ ମନ୍ଦ, ସୁବିଧା ଆଉ ଅସୁବିଧା ଏମିତି ଫେଣ୍ଟା ଫେଣ୍ଟି ହେଇଛନ୍ତି ଯେ ସେ ତା ଉପରେ ସବୁ ଯେମିତି କଚାଡ଼ି ହେଇ ପଡ଼ିଛି, ଗୋଟାକ ଉପରେ ଗୋଟେ ଭାଙ୍ଗି ପଡ଼ିଛି ଯେମିତି।
ତାକୁ ତାଠୁ ଆଉ ଅଲଗା କରି ହଉନାହିଁ। ସେ ତିଳ ତଣ୍ଡୁଳି ତ ବି ନୁହେଁ, ତିଳ ତଣ୍ଡୁଳି ତ ଟିକେ ତାକୁ ଅଲଗା କରିହେବ, ସିଏ ଆହୁରି ବିଚିତ୍ର ଭାବରେ ତା ଭିତରେ ଭିତରେ କେମିତି ରହିଯାଇଛି, ଯେଉଁଟାକି ଏଇ ଦିବ୍ୟ ଜୀବନ ଗ୍ରନ୍ଥର ଅନ୍ୟ ଅଧ୍ୟାୟରେ ସେ କହୁଛନ୍ତି ତା ଭିତରେ ସେ ଆଲିଙ୍ଗିତ ହେଇ ରହିଛନ୍ତି। ଅନ୍ୟ ଅଧ୍ୟାୟରେ ସେ କହିଛନ୍ତି ଏ ପୃଥିବୀରେ ସୁଖ ଆଉ ଦୁଃଖ ବିରୋଧରେ ନାହାନ୍ତି, ଇଏ ପରସ୍ପରକୁ ଆଲିଙ୍ଗିତ ହେଇ ରହିଛନ୍ତି, ଛଡ଼େଇବା କଷ୍ଟ ହେଉଛି। କୋଉଠି ସରିଛି ସୁଖ, କୋଉଠି ହେଇଛି ଦୁଃଖ, ଦୁଃଖ ସୁଖକୁ କିଏ ତା ଭିତରେ ବାଛି ହଉନି। ସେ ଏଇଭଳି ଭାବରେ ଏଇଠି ସେ କଥା ସେ କହୁଛନ୍ତି, ପରସ୍ପର ଉପରେ ସବୁ ଅଜାଡ଼ି ହେଇ ପଡ଼ିଛନ୍ତି। କାହିଁକି ଏମିତି ସ୍ଥିତି ହେଲା? ଭଗବାନ ଯଦି କେବଳ ଆନନ୍ଦ, ଆଲୋକ, ଅମୃତତ୍ଵ, ଅମରତ୍ୱ, ମଧୁରତା ଏଇସବୁ କଥା ଗୁଡ଼ିକରେ ସୃଷ୍ଟିକୁ ତିଆରି କରିଥାନ୍ତେ, ତାହେଲେ ଏମିତି ସୃଷ୍ଟିଟିଏ ହୋଇ ନଥାନ୍ତା। କେତେବେଳେ ଜଣେ ଭାବିବ ନା, ଯେତେବେଳେ ଯାଇ ଭଗବାନଙ୍କର ଟିକିଏ ଟିକେ ଉପଲବ୍ଧି ସେ କରି କରି ଯାଉଥିବ। ତେଣୁ ଏଇ ପ୍ରମାଦଟା ସେ କଚାଡ଼ି ହୋଇ ପଡ଼ିଛି, ସେଥିଲାଗି ଏଇଟିକୁ ଏଡ଼ି କରି ରହିବାର ପ୍ରୟାସ କରିଛନ୍ତି। ଯେହେତୁ କଚାଡ଼ି ହେଇ ପଡ଼ିଛି, ସମସ୍ତେ କ'ଣ କରୁଛନ୍ତି, ଅନ୍ୟମାନେ ତାକୁ ଏଡ଼ିକି ଦୂରେଇକିରି ରହୁଛନ୍ତି। ନାଇଁ, ଆମର ଇଏ ଦରକାର ନାହିଁ, ଶିରୋନାସ୍ତି ଶିରୋପୀଡ଼ା ଆମର ଦରକାର ନାହିଁ, ଆମକୁ ଆଉ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନ ବ୍ୟବସ୍ଥା କରିବା ଦରକାର ନାହିଁ। କହ କେଉଁ ବାଟେ ଗଲେ ମୋତେ ଆଉ ଏଇଠିକି ଆସିବାକୁ ପଡ଼ିବ ନାହିଁ। ସେ କହିଲେ ତୁମେ ପରିଷ୍କାର ହିମାଳୟ ଯାଏ ଭାରି। ନା କେତେବେଳେ ଯିବି? ନା ରାତି ଅଧେ ଉଠି ପଳା, କେହି ନ ଦେଖିଲା ବେଳକୁ ପଳା। ନା ସବୁବେଳେ ତ ସବୁବେଳେ ଦେଖୁଛନ୍ତି, ଆଉ ଭୁବନେଶ୍ୱର ତ ଆଉ କଟକରେ ତ ଗୋଟେ ନା, ତଥାପି ତାରି ଭିତରେ କ'ଣ ଗୋଟେ ଘୋଡ଼ି ହେଇକିରି ପଳାଅ, ନହେଲେ ଦାଢ଼ି ଫାଡ଼ି ଲଗେଇକି ପଳାଅ, ତାହେଲେ ତମକୁ ଆଉ ଏ ବ୍ୟବସ୍ଥାରେ ଆସିବାକୁ ପଡ଼ିବନି। ମାତ୍ର ଆପଣା ସୃଷ୍ଟିର ଅତିରିକ୍ତ ହେଲେ ମଧ୍ୟ ସୃଷ୍ଟିକର୍ତ୍ତା ତଥାପି ତାଙ୍କ ସୃଷ୍ଟି ଭିତରେ ଅନ୍ତର୍ଗୂଢ଼ ହୋଇ ରହିଛନ୍ତି ବୋଲି ଯଦି ଅନୁମାନ କରାଯାଇ ପାରିବ, ଯଦି ସୃଷ୍ଟିକର୍ତ୍ତାଙ୍କୁ ଏକାଧାରରେ ଲୀଳାକାର ଓ ଲୀଳା ରୂପେ କଳ୍ପନା କରାଯାଇ ପାରିବ। ଏଇଠି ଆରମ୍ଭ ହେଲା ଶ୍ରୀ ଅରବିନ୍ଦଙ୍କ କଥା, ଏଠି ଯଦିରୁ ଆରମ୍ଭ ହେଲା। କହିଲେ ବାବୁ କଥାଟା ଏଇଆ, ଏ ସବୁ କଥା ରଖାଯାଇଛି ତାର ଆବଶ୍ୟକତା ଅଛି ବୋଲି ମାଆଙ୍କୁ ପ୍ରଶ୍ନ କରାଗଲା, ମା ଏଇ ବିରୋଧୀ ଶକ୍ତି ଅଦିବ୍ୟ ଶକ୍ତିମାନଙ୍କୁ କାହିଁକି ରଖାଯାଇଛି? ମା କହିଲେ ତାଙ୍କର ଆବଶ୍ୟକତା ଅଛି ବୋଲି ତାଙ୍କୁ ସହ୍ୟ କରାଯାଇଛି। ଆବଶ୍ୟକତା ଆଉ ନାହିଁ, ତେଣୁ ତାଙ୍କୁ ଆଉ ଗୁରୁତ୍ୱ ଦିଆଯିବ ନାହିଁ। ଲଗେଇଦେ ନୋଟିସ୍, ଏଣିକି ତୋ ସମୟ ସରିଯାଇଛି, ତୁମେ ଆଉ ଆସିବ ନାହିଁ। ଆଜି ପର୍ଯ୍ୟନ୍ତ କିନ୍ତୁ ଦରକାର ଥିଲା, ତେଣୁ ତାଙ୍କୁ ସହ୍ୟ କରାହେଇଥିଲା। ସେ ସେଇ କଥା କହୁଛନ୍ତି, ଯଦି ସୃଷ୍ଟିକର୍ତ୍ତାଙ୍କୁ ହଁ ମାତ୍ର ଆପଣା ସୃଷ୍ଟିର ଅତିରିକ୍ତ ହେଲେ ମଧ୍ୟ ଏ ସୃଷ୍ଟିରୁ ଆହୁରି ଉର୍ଦ୍ଧ୍ୱରେ ଅଛନ୍ତି, ସିଏ ବିଶ୍ୱାତୀତ ହେଇ ଅଛନ୍ତି, ସେ ପରମଚେତନା ଭାବରେ ଅଛନ୍ତି, ସେ ବିଶ୍ୱଗତ ହେଇ ଅଛନ୍ତି। ବିଶ୍ୱଗତ ମାନେ ସୃଷ୍ଟି, ବିଶ୍ୱାତୀତ ମାନେ ସେଇ ଟ୍ରାନ୍ସଡେଣ୍ଟ ଯେଉଁ ଭାଇ କହୁଥିଲେ ଯେଉଁ କଥା, ସିଏ ଅତିରିକ୍ତ ହେଇକରି ବିଶ୍ୱରୁ ଅଛନ୍ତି।
ହଁ,
ଏସବୁ ହେଲେ ହେଁ ଯଦି
ତଥାପି ସୃଷ୍ଟି ଭିତରେ ଅଛନ୍ତି,
ତଥାପି ତା ଭିତରେ ସେ ଅନ୍ତର୍ଗୂଢ଼ ହୋଇ ରହିଛନ୍ତି।
ଅନ୍ତର୍ଗତ ହେଇକି
କାହିଁକିନା ଏଇଠି ହିଁ ସେ ବହୁତ ଭିତରେ ଅଛନ୍ତି, ସଞ୍ଚରିତ ହୋଇ ଅଛନ୍ତି, ବାହାରକୁ ଯିବାକୁ ପଡ଼ିବନି, ତାଙ୍କୁ ଖୋଜିବାକୁ ବାହାରକୁ ଯିବାକୁ ପଡ଼ିବନି, ଛାଡ଼ିକିରି ଘର ଦ୍ୱାର, ହଁ ତାରି ଭିତରେ ସିଏ ଅଛନ୍ତି।
ସେଇ ଟ୍ରାନ୍ସେଣ୍ଡେଣ୍ଟାଲ ୟା ଭିତରେ ଅଛନ୍ତି ଆଉ।
ସଲିଳରେ ରସ ରହିଲା ପରି, ଦ୍ରାବକତ୍ୱ ରହିଲା ପରି, ବରଫରେ ଶୀତଳତାଟା ରହିଲା ପରେ ତା ଭିତରେ ସିଁ ହେଇକି ଅଛି, ଅନ୍ତର୍ଗୂଢ଼ ହେଇକି ଅଛି, ଅଗ୍ନିରେ ଦାହିକା ଶକ୍ତିଟା ଅନ୍ତର୍ନିହିତ ହେଇକି ଅଛି, ସେମିତି ଅଛନ୍ତି ଭଗବାନ ଏଇ ଜାଗାରେ। ଯଦି ସେମିତି ଅନୁମାନ କରାଯାଇପାରିବ, ଯଦି ସେତିକି ଜଣେ ବୁଝିପାରିବ, ତେବେ ତାଙ୍କର ଏଇ ରହସ୍ୟମୟତାକୁ କେତେକାଂଶରେ ଉପଲବ୍ଧି କରିପାରିବ। ଯଦି ସିଏ ଏଇ ସବୁ ଭିତରେ ସିଏ ଅନୁଭବ କରିପାରିବ ତାଙ୍କୁ, ବାହାରେ ନୁହେଁ ଭିତରେ। ମା କହୁଛନ୍ତି ବାହାରେ ଖୋଜନା, ବାହାରେ ଖୋଜିଲେ ସେ ସହଜରେ ମିଳିବେ ନାହିଁ, ଭିତରକୁ ଯାଅ, ସିଏ ଭିତରେ ମିଳିବେ, ତାପରେ ବାହାରେ ମିଳିବେ, ତାପରେ ସର୍ବମିତି ବାସୁଦେବ ତାପରେ ଲାଗିବ। ଆଗ ଯାଇ ବୁଲି ବୁଲି ଖୋଜିଲେ ହବନି। ସେଇ କଥା ସେ କହୁଛନ୍ତି ଯେ ଅନ୍ତର୍ଗୂଢ଼ ହେଇକିରି ଯିଏ ଅଛନ୍ତି, ଯଦି ଆମେ ଏମିତି ଭାବିପାରିବା ଯେ ଏଇ କଥା ୟାର ଭିତରେ ଅଛନ୍ତି ଭଗବାନ, ୟାକୁ ଧରି ରଖିଛନ୍ତି, ମୁଁ ତାଙ୍କୁ ଆବିଷ୍କାର କରିବାକୁ ଆସିଛି ଦୃଶ୍ୟ ମାଧ୍ୟମରେ, ସ୍ୱାଦ ମାଧ୍ୟମରେ, ଶ୍ରବଣ ମାଧ୍ୟମରେ, ସ୍ପର୍ଶ ମାଧ୍ୟମରେ ମୁଁ ତାଙ୍କୁ ଅନୁଭବ କରିବାକୁ ଆସିଛି।
ଆମେ ଯଦି ଗୋଟେ କଥାକୁ ସ୍ପର୍ଶ କଲୁ, ଯାହା ଭିତରେ ଆମେ ଭଗବାନଙ୍କୁ ଯଦି ଅନୁଭବ କରିପାରିଲୁ, ତାହା ହିଁ ଚେତନାର ବିକାଶ। ଶାରଦା ଦେବୀ କହିଲେ, ଘର ଓଳେଇକିରି ଝାଟୁଆଟାକୁ ଫିଙ୍ଗି, ଆହା ହା, କେଡ଼େ କଷ୍ଟ ହେଲା ତାକୁ। ବୁଝିଲେ ନା? ଆମେ ଘର ଓଳେଇ ଦେଇ ଝାଟୁଆଟାକୁ କଣକୁ ଫିଙ୍ଗିଦେଲା, କେଡ଼େ କଷ୍ଟ ହେଲା ତାକୁ। ଅର୍ଥ କ'ଣ? ତା ଭିତରେ ଆମେ ଭଗବତ ଉପସ୍ଥିତିକୁ ଅନୁଭବ ଯଦି କରିପାରିବା, ତାହେଲେ ଆମ ଚେତନାର ବିକାଶ ହୋଇଛି ବୋଲି ଜାଣିବା। ସବୁ କଥା ସେଇଆ, ସେ ବାସନ ମାଜିବା ହଉ କି ଘର ଓଳେଇବା ହଉ, ଯାହା ହେଲେ ମଧ୍ୟ ସେଇ ବସ୍ତୁ ଭିତରେ ଆମେ ଯଦି ଅନୁଭବ କରି, ଖାଲି ବସ୍ତୁ ନୁହେଁ, ଦୃଶ୍ୟ ମଧ୍ୟ, ଗୋଟେ ଦୃଶ୍ୟ, ଗୋଟେ ଇନ୍ଦ୍ରଧନୁ ଭିତରେ ଯଦି ତାଙ୍କୁ ଆମେ ଦେଖିପାରିବା, ତାହେଲେ ଇନ୍ଦ୍ରଧନୁ ଦେଖିବାର ସାର୍ଥକତା ଆସିବ। ଫୁଲଟି ଆମେ ଦଉଛୁ, ଫୁଲ ଭିତରେ ତାଙ୍କ ହସକୁ ଯଦି ଆମେ ଦେଖିପାରିବା, ତାଙ୍କର ସେଇ ସୁନ୍ଦର ହସ, ତାଙ୍କର ଅଧର, ଲାଲ ଫୁଲ ଭିତରେ ତାଙ୍କ ଅଧର ଆଉ ଧଳା ଫୁଲ ଭିତରେ ତାଙ୍କ ହସ। ଶାସ୍ତ୍ର କହୁଛନ୍ତି ଏଇ ଯେ ଧଳା ଫୁଲ ଯେତେ ଅଛି ନା, ତାଙ୍କର ଏଇ ହସ, କାହିଁକିନା ଶାସ୍ତ୍ରରେ ହସକୁ ଧଳା ସହିତ ତୁଳନା କରାଯାଇଛି, ଶାସ୍ତ୍ରରେ ଅଧରକୁ ରକ୍ତିମା ସହିତ। ଲାଲ ଫୁଲ ସବୁ ତାଙ୍କର ଏ ଅଧର ଆଉ ଧଳା ଫୁଲ। ଆଜି ତ ସୁନ୍ଦର ଖଞ୍ଜା ହେଇଛି, ଅଧରରେ ପୁରା ହସ ଫୁଟି ଉଠୁଛି। ସତେ ନା, ଏ ଫୁଲର ଭାରି ସୁନ୍ଦର ମାଦକତା ଆଜି ଖଞ୍ଜିଛି। ତାଙ୍କର ହସ ଅଛି ନା, ହସ ଏଇ ଲାଲ ତାଙ୍କର ଅଧର, ଅଧରରେ ହସ ଆଜି ସୁନ୍ଦର ଫୁଟିଛି। ତେଣୁ ସିଏ କହିଲେ କି ସୃଷ୍ଟି, ହଁ, ଅନ୍ତର୍ଗୂଢ଼ ଏଇଭଳି ଯଦି ଆମେ ଅନୁଭବ କରିପାରିବା, ଆଜି ଏଠି ମା ହସୁଛନ୍ତି, ଏତିକି ଯଦି ଆମେ ଦେଖିପାରିବା, ଏମିତି ଟିକିଏ କ୍ଷଣେ ମାତ୍ର ଏମିତି ନିର୍ନିମେଷ ନୟନରେ ଦେଖିବା, ତାହେଲେ ଆମର ଏ ଫୁଲ ଦବା ସାର୍ଥକ ହେଇଯିବ। ସେହିପରି ଦୃଶ୍ୟ କେବଳ ନୁହେଁ, ସ୍ୱାଦ ମଧ୍ୟ। କୌଣସି କଥା ଖାଇଲା ବେଳେ ଆମେ ଯଦି ସେ ସ୍ୱାଦକୁ ଅନୁଭବ କରିବା ଆଉ ଜାଣିପାରିବା ଯେ ଏ ସ୍ୱାଦ ଯିଏ ପରିକଳ୍ପନା କରିଛନ୍ତି ସେ କେଡ଼େ ସ୍ୱାଦମୟ ହେଇଥିବେ, କେତେ ସ୍ୱାଦର ଅଧିକାରୀ ସେ ହେଇଥିବେ, ଏଇ କଥା ଭାବିବାକୁ, ବୁଝିବାକୁ, ଅନୁଭବ କରିବାକୁ ଆମେ ଆସିଛୁ। ଶ୍ରୀ ଅରବିନ୍ଦ କହୁଛନ୍ତି ଆମକୁ ସୁଯୋଗ ସ୍ୱରୂପ 5ଟା ଇନ୍ଦ୍ରିୟ ଦିଆହେଇଛି। ଯାହାର 4ଟା ଅଛି ତାର କଷ୍ଟ, ଆଖିଟିଏ ନାହିଁ ତାର କଷ୍ଟ। କ'ଣ କଷ୍ଟ ନା, ସେ ଜନିତ ଭଗବତ ଉପଲବ୍ଧିକୁ ସେ ଟିକେ କମ୍ କରିବ। କାନ ଯାହାର ନାହିଁ ସେ ଟିକେ କମ୍ କରିବ, ନ କରିବା କଥା ନୁହେଁ, କାରଣ ତାର ଅନ୍ୟ ଇନ୍ଦ୍ରିୟକୁ ଦିଆଯାଇଥିବ, ବେଶୀ ଅଧିକ ବାଲାନ୍ସ କରାହେଇଥିବ। ଏନିୱେ, ତେଣୁ ସିଏ କହୁଛନ୍ତି 5ଟା ଯାକ ଇନ୍ଦ୍ରିୟ ବାହାରକୁ ଦିଆଯାଇଛି କେବଳ ଭଗବାନଙ୍କୁ ଖୋଜିବାକୁ, not to enjoy. ଦି ଗୋଡ଼ିଆ ଏନ୍ଜୟ, ଚାରି ଗୋଡ଼ିଆ ଏନ୍ଜୟ, ସେଥିପାଇଁ ଜିଭ ଦିଆହେଇନି ପାଟି। ତେଣୁ ସିଏ ଏନ୍ଜୟ ପାଇଁ ଦିଆହେଇନି, ସେ ଦିଆହେଇଛି ସ୍ୱାଦ ଗ୍ରହଣ କରି ତାକୁ ମାଧ୍ୟମ କରି ଅନୁଭବ କରିବାକୁ ଭଗବାନ ଅନ୍ୱେଷଣ। ତେଣୁ ଯଦି ସୃଷ୍ଟିକର୍ତ୍ତାଙ୍କୁ ଏକାଧାରରେ ଲୀଳାକାର ଓ ଲୀଳା ଦିଟା ଯାକ କଥା ଏକା ବେଳକେ ଆମେ ଅନୁଭବ କରିପାରୁନା, ଆମେ ଗୋଟେ କଥା ଭାବିଲେ ଆରଟା ଭୁଲି ଯାଉ। କିନ୍ତୁ ଚେତନା ବଢ଼ିଲେ, ସାଧନା କଲେ ଦିଟା ଯାକ କଥା ଏକା ବେଳକେ ହବ। ଗୋଟେ ଆମେ ଯାଉଛୁ, ଉଦାହରଣ, ଗୋଟେ ଆମେ ଯାଉଛୁ ଡ୍ରାମା ଦେଖୁଛୁ, ସିଏ ଆକ୍ଟର ଯେ ନା, ସିଏ ଏତେ ଇମୋସନାଲ ହେଇଯାଇଛି ଯେ ସମସ୍ତଙ୍କ ଆଖିରେ ଲୁହ ଆସିଯାଇଛି। ତାପରେ ଆମେ ବାହାରକୁ ଆସି ଯଦି ଟିକେ ଅଧିକ ସଚେତନ ହେଇଥାଉ, ତାହେଲେ ତାର ଆକ୍ଟରକୁ ଖୋଜୁ କି ନ ଖୋଜୁ, ଅନ୍ତତଃ ମନେ ମନେ ଖୋଜିବୁ, ଭଲ ଆକ୍ଟିଂ ଦେଇଥିଲେ, ଡିରେକ୍ସନ୍, ଓହ କନ୍ଦେଇ ଦେଲେ ଆମକୁ, ଆଉ ସେ ଆକ୍ଟିଂଟା ଏମିତି ହେଇଥିଲା ଯେ ସେ ଆକ୍ଟର କନ୍ଦେଇ ଦେଲେ। କିନ୍ତୁ ଡ୍ରାମା ଦେଖିଲା ବେଳେ ଦିଟା ଯାକ କଥାକୁ ଭଲ ଭାବରେ ଅନୁଭବ କରିବା ହିଁ ପ୍ରକୃତ ଦେଖିବା। ଆମେ ଅଧା ଦେଖିକିରି ଆସୁ, ପରେ ଟିକେ ସଚେତନତା ଥିଲେ ଆଉ ଅଧାକ ମିଶଉ, କୋଉଠି ରବୀନ୍ଦ୍ର ମଣ୍ଡପ ବାହାରେ ମିଶଉ, ଡାଇରେକ୍ଟର ବଢ଼ିଆ ଡାଇରେକ୍ସନ ଦେଇଛନ୍ତି, କିନ୍ତୁ ସେତେବେଳେ ୟାଙ୍କ ଭିତରେ ଡାଇରେକ୍ଟର ଅଛନ୍ତି ଓ ଇଏ ନିଜେ ଅଭିନୟ, ଇଏ ଅଭିନେତା ପୁଣି ଅଭିନୟ, ଇଏ ଦିଗ୍ଦର୍ଶକ ପୁଣି ଦିଗ୍ଦର୍ଶନ, ଏ ଦୁଇଟା। ତେଣୁ ସିଏ କହୁଛନ୍ତି ଏକାଧାରରେ ଲୀଳାକାର ଓ ଲୀଳା, ପ୍ଲେୟାର ଆଣ୍ଡ ପ୍ଲେ ବୋଲିକିରି ମୂଳ ଗ୍ରନ୍ଥରେ ଯେଉଁ ଅଛି ଲାଗିବ ଆମକୁ। ଏକ ବିବର୍ତ୍ତନଶୀଳ ବିଶ୍ୱ ଯୋଜନାର ନିର୍ଦ୍ଦିଷ୍ଟ ଆକୃତି ମଧ୍ୟକୁ ଏକ ଅନନ୍ତ ପରମ ସତ୍ତା ରୂପେ ସେ ଅନନ୍ତ ସମ୍ଭାବନାମାନ ନିକ୍ଷିପ୍ତ କରିବାରେ ଲାଗିଛନ୍ତି ବୋଲି ଯଦି ସ୍ୱୀକାର କରାଯାଇପାରିବ, ତାହେଲେ ଯାଇ ଉକ୍ତ ପ୍ରମାଦଟିର ନିରସନ ହୋଇପାରିବ। କହିଲେ ସିଏ ଏସବୁ ଆମକୁ ସୁଯୋଗ ରୂପେ ଦେଇଛନ୍ତି, ବହୁତ ମଧୁମୟ ହୋଇଯିବ ସେତେବେଳେ ଅନୁଭବମାନ, ତିକ୍ତ ଅନୁଭବମାନ ତିକ୍ତତା ହରେଇ ବସିବେ, କାରଣ ଏଇ ବାଟ ଦେଇ ସିଏ ନେବାକୁ ଚାହୁଁଛନ୍ତି ବୋଲି ଯେତେବେଳେ ଅନୁଭବ କରିହେବ, ସେ ଦୁଃଖ ଯନ୍ତ୍ରଣାର ପ୍ରକୋପ କମିଯିବ। ଖାଲି ସେତିକି ନୁହେଁ, ଏକ ବିବର୍ତ୍ତନଶୀଳ ବିଶ୍ୱ ଯୋଜନା, ତାଙ୍କର ଗୋଟେ ବିଶ୍ୱ ଯୋଜନା ଅଛି। ମଣିଷକୁ ଦେବତା କରିବେ, ପୃଥିବୀକୁ ସ୍ୱର୍ଗ କରିବେ।
କାମଟା
ଆଉ ଟିକେ ବନ୍ଦ କରିଦେଲେ ହୁଅନ୍ତା, ବନ୍ଦ କରିଦେଲେ ସିଏ ଆମର ଇଏ କରିଦେବ, ଅକ୍ଷୟ ଟିକେ ବନ୍ଦ କରିଦେବ।
ପଳେଇଗଲା।
ହଁ, ପଳେଇଗଲା। ହଁ, ଗଲା ଗଲେଣି ସେ। ତେଣୁ ବିକଶିତ ଚେତନା ଫଳରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆମ ମନରେ ଆସିବ, ତାର ସମାଧାନ ଶେଷରେ ଏଇଆ କହୁଛନ୍ତି ଯେ ଆମେ ସେତେବେଳେ ବୁଝିବା ବା ଅନ୍ୟକୁ ବୁଝେଇବା ଯେ ଏକାଧାରରେ ଭଗବାନ ହେଉଛନ୍ତି ଲୀଳାକାର ଓ ଲୀଳା। ସିଏ ତାଙ୍କର ଗୋଟେ ଯୋଜନା ଅଛି, ପ୍ଲାନ୍ ପ୍ରୋଗ୍ରାମ ଗୋଟେ ତାଙ୍କର ଅଛି। ସିଏ ବିବର୍ତ୍ତନଶୀଳ ବିଶ୍ୱ ଯୋଜନା। ଏ ଯୋଜନାଟା ଭାରି ବିବର୍ତ୍ତନ ଧର୍ମୀ, ହଠାତ୍ ହବନି, ଧୀରେ ଧୀରେ ହବ, ଗୋଟିକ ପରେ ଗୋଟେ ବାହାରିବ, ତା ଭିତରୁ ତା ଭିତରୁ ଆସିବ। ଯେମିତି ତ ବୃନ୍ତ ପରେ ଫୁଲଟି ଆସୁଛି, ଫୁଲରୁ ଫଳଟା ଆସୁଛି, ଆଗ ବୃନ୍ତରୁ ଫଳଟା ହେଇଯାଉଛି, ବିବର୍ତ୍ତନ ହେଇକିରି ଧୀରେ ଧୀରେ ଆସୁଛି। ତେଣୁ ସେହିପରି ନିର୍ଦ୍ଦିଷ୍ଟ ଅନନ୍ତ ପରମ ସତ୍ତା ରୂପେ ସେ ଅନନ୍ତ ସମ୍ଭାବନା ସବୁ ନିକ୍ଷିପ୍ତ କରିଛନ୍ତି। ଏ ସବୁ କିଛି ସମ୍ଭାବନା ଜୀବନ ଆମକୁ ଦିଆଯାଇଛି ଏକ ବିପୁଳ ସୁଯୋଗ ରୂପେ ଏବଂ ଏକ ବିରାଟ ସମ୍ଭାବନା ରୂପେ। କ'ଣ ପାଇଁ? ଭଗବାନଙ୍କୁ ଖୋଜିବା ପାଇଁ, ଆବିଷ୍କାର କରିବା ପାଇଁ। ଏଇଥିପାଇଁ ଜୀବନ ଆମକୁ ଦିଆଯାଇଛି ଏବଂ ସେ ନିକ୍ଷେପ କରିଛନ୍ତି ସବୁ କଥା, ଏଇ ନିଜକୁ ସେ ଏଇଠି ନିକ୍ଷେପ କରିଦେଇଛନ୍ତି
ବିଭିନ୍ନ ରୂପରେ ପଥର,
ବିଭିନ୍ନ ରୂପରେ। ସିଏ ହଁ ପାଣି ରୂପରେ, ପଥର ରୂପରେ, ଗଛ ରୂପରେ, ମାଛ ରୂପରେ, ମଣିଷ ରୂପରେ, ଜୀବ ଭାବରେ ସେ ନିଜକୁ ନିକ୍ଷେପ କରିଛନ୍ତି। ଖାଲି ସେତିକି ନୁହେଁ, ଦୁଃଖ ଭାବରେ, କଷ୍ଟ ଭାବରେ, ଆନନ୍ଦ ଖୁସି ଭାବରେ, ସେତିକି ନୁହେଁ, କେତେ ରସ ଭାବରେ ସିଏ ନିଜେ କଲରା ହେଇକିରି ସେ ତିକ୍ତ ରସ ଭାବରେ, ଅଁଳା ହେଇକି ସେ କଷାୟ ରସ ଭାବରେ ସେ ନିଜକୁ ନିକ୍ଷେପ କରିଦେଇଛନ୍ତି। ନିଜକୁ ନିଜେ ସେ ଏଇଠି ଅଜାଡ଼ି ଦେଇଛନ୍ତି। କ'ଣ ପାଇଁ?
ତାଙ୍କର ଯେଉଁ ଯୋଜନା ଅଛି, ସେଇ ଯୋଜନାରେ ବିବର୍ତ୍ତନ ଧାରାରେ ଏ ସୃଷ୍ଟିକୁ ଆଗକୁ ନେବେ ବୋଲି। ଆମେ କ'ଣ କରୁଛୁ ନା, ସିଏ ଯେଉଁ ସୃଷ୍ଟିରେ ଆମେ ଅଛୁ, ଆମେ ସେଇଠି ବାନ୍ଧି ହେଇ ରହିଯାଉଛୁ। ଆମେ ଭାବୁଛୁ ଏହା ହିଁ ଜୀବନ, ଇନ୍ଦ୍ରିୟ ହିଁ ଜୀବନ। ଇନ୍ଦ୍ରିୟମାନଙ୍କୁ ଦିଆଯାଇଛି ସିଡ଼ି ସ୍ୱରୂପରେ ଛାତରେ ପହଞ୍ଚିବା ପାଇଁ। ଆମେ କିନ୍ତୁ ସିଡ଼ିକୁ ଛାତ ବୋଲି ଭାବିଛୁ, କାହିଁକି ନା ସିଡ଼ିରେ ଟିକିଏ ସୁଲୁସୁଲିଆ ପବନ ହଉଛି, ଟିକିଏ କୁତୁ କୁତୁ ଲାଗୁଛି। ଆମେ କହୁଛୁ ଏଇ ତ ହେଇଗଲା, ଆଉ କ'ଣ, ହେ କି ସୁନ୍ଦର ପବନ। ନା, ଉପରେ ଆହୁରି କେତେ ଗୁଣରେ କେଡ଼େ ସୁନ୍ଦର ପବନ ଅଛି। ସେଇ ସିଡ଼ିର କାଚଟା ଭାଙ୍ଗି ଯାଇଛି ତ ଟିକେ ବାସ୍ନା ପଳେଇ ଆସୁଛି ମଲ୍ଲି ବଗିଚାରୁ। ହେଲେ କି ବାସ୍ନା କି ବାସ୍ନା ବୋଲି ସିଡ଼ିରେ ଲ୍ୟାଣ୍ଡିଂରେ ରହିଲୁ, ରାତି ପାଇଗଲା, ଆଉ ଛାତକୁ ଯାଇ ହେଲାନି। ପୁଣି ଆସିଲୁ, ପୁଣି ସେଇ ସିଡ଼ି ଦି ପାହାଚରୁ ପୁଣି ତିନି ପାହାଚ। ହା କି ସୁନ୍ଦର ଲାଗୁଛି। ସେ କି ସୁନ୍ଦରର ଲକ୍ଷେ ଗୁଣେ ସିଆଡ଼େ ଅଛି। ଆମେ ସେ ଛାତକୁ ଯାଇପାରିନୁ। ଆମେ ଆସିଛୁ ସିଡ଼ିକୁ ଅବମାନନା କରି ନୁହେଁ, ଅତିକ୍ରମ କରିଯିବା। ଇଏ ହେଉଛି ନୂଆ ପାଠ, ଶ୍ରୀ ଅରବିନ୍ଦଙ୍କ ପାଠ। ସିଡ଼ିଟା ଅର୍ଥପୂର୍ଣ୍ଣ, କିନ୍ତୁ ଲକ୍ଷ୍ୟ ନୁହେଁ। ଅତିକ୍ରମ କରିବା ହେଉଛି ଆମ ଜୀବନର ଲକ୍ଷ୍ୟ। ଆମେ ଯଦି ଏଇ କଥା ସ୍ୱୀକାର କରିପାରିବୁ ଯେ ସିଏ ନିଜକୁ କେତେ ରଙ୍ଗରେ, କେତେ ରସରେ, କେତେ ବାସ୍ନାରେ, କେତେ ରୂପରେ ନିଜକୁ ଅଜାଡ଼ି ଦେଇଛନ୍ତି, ନିକ୍ଷେପ କରିଦେଇଛନ୍ତି ତାଙ୍କ ଲୀଳାରେ ଆଗକୁ ନେବାକୁ। Will you help? ସେ ତ ସେଇଆ କହୁଛନ୍ତି, ମୋତେ ସହଯୋଗ କରିବ କି ଟିକିଏ? ମୁଁ ତ ଏଇଆ କରିଛି, ମୁଁ ହେଇଛି ଫୁଲର ବାସ୍ନା, ମୁଁ ହେଇଛି ଫଳର ରସ, ମୁଁ ହେଇଛି ନାନା ରୂପ, ନାନା ଅନୁଭବ, ନାନା ପରିବେଶ, ମୁଁ ହେଇଛି। ତେଣୁ ସେ କଥା ଉପରେ ଆଉ ବ୍ୟସ୍ତ ହୁଅ ନା, ତାକୁ ଆଉ ବେଶୀ ଅଙ୍କ କଷ ନା, କାହିଁକି ଏମିତି ନ କଲେ, ଏମିତି କାହିଁକି କଲେ, ଏମିତି ନ ଆଣି ଏମିତି କାହିଁ ଆଣିଲେ, କାହିଁକି ୱାନ୍ ୱେ ଟ୍ରାଫିକ୍ କରି ଗୋଲମାଲ କଲେ, ଆମେ ତ ଆଗରୁ ଭଲ ଥିଲୁ, ଯୁଆଡ଼େ ଇଚ୍ଛା ସିଆଡ଼େ ମନ ଇଚ୍ଛା କାହିଁକି କଲେ, ଏ ପ୍ରଶ୍ନ ଆଉ ବେଶୀ ପଚାରନା। ଏତିକି ବୁଝ ଯେ ସେ ନିଜକୁ ସବୁ ବାଗେ ଅଜାଡ଼ି ଦେଇଛନ୍ତି, ଆମେ ତାଙ୍କ ଆଡ଼କୁ ଯିବୁ ବୋଲି ସହଯୋଗ କରିବ କି? ଅର୍ଥ ଯାହା ଯାହା ମିଳିଛି ଯାହାକୁ, ତାକୁ ସିଏ ସିଡ଼ି ଭାବରେ ଭାବି ଛାତ ଖୋଜିବ କି, ନା ସିଡ଼ିକୁ ଛାତ ଭାବି ରହି ସେଇଠି କେବଳ ବେଙ୍ଗେଳା ପଡ଼ିବ କି? ଏ ଦୁଇଟା ପ୍ରଶ୍ନ ଆମ ଆଗରେ ସେ ପଚାରୁଛନ୍ତି। ଆଉ ଟିକେ ପଢ଼ିଦେବା। ଏଇ ଅନୁମାନଟିକୁ ସ୍ୱୀକାର କରିନେଲେ ଭୌତିକ ଶକ୍ତିର କ୍ରିୟା ପଛରେ ଏକ ସଂଗୁପ୍ତ ଚୈତନ୍ୟମୟତା ମଧ୍ୟ ଅବଶ୍ୟ ଅନ୍ତର୍ନିହିତ ହୋଇ ରହିଛି ବୋଲି ଆମେ ନିଃସନ୍ଦେହ ଭାବରେ ଅନୁଭବ କରିବା। ଏଥର ଶ୍ରୀ ଅରବିନ୍ଦଙ୍କ କଥା ଆସିଲା ଯେ ତାପରେ ପରେ ଅନୁଭବ କ'ଣ ହେବ। ପ୍ରଶ୍ନ ଉତ୍ତର ସରିଗଲା, ଆମ ମନର ପ୍ରଶ୍ନ ତାଙ୍କ ଉତ୍ତର ସରିଗଲା ଯେ ସିଏ ନିକ୍ଷେପ କରିଛନ୍ତି ନିଜକୁ ବିବର୍ତ୍ତନ ଧାରାରେ ଆଗକୁ ଯିବାକୁ, ଆମେ ସହଯୋଗ କଲେ ତାଙ୍କ ଧାରାରେ ଯାଇପାରିବା। ତାପରେ କ'ଣ ହବ ନା, ଏଥିରୁ ବୁଝି ହବ ତା ଭିତରେ ଗୋଟେ ଚେତନା ସବୁ ଭିତରେ ଅଛି, ସବୁ ଭିତରେ, ଆମ ଭିତରେ, ପଥର ଭିତରେ, ଖାଦ୍ୟ ଭିତରେ, ବସ୍ତ୍ର ଭିତରେ, ଘର ଭିତରେ, ପବନରେ, ଦୁଃଖରେ, ଯନ୍ତ୍ରଣାରେ, ଅଭାବରେ, ଅସୁବିଧାରେ ଗୋଟେ ଚେତନା ତା ଭିତରେ ଅଛି, ତା ଭିତରେ ସଞ୍ଚରିତ ହେଇକି ଅଛି। ତା ସେଇଠି ଆମେ ଅନୁଭବ କରିପାରିବା। ଏଇ ଯେଉଁ କଥା ସବୁ ନୂଆ କଥା, ଏପରି ଆଗରୁ କଥା କୁହାହେଉନଥିଲା, ବରଂ କୁହାହେଉଥିଲା ଦୁଃଖ ନାଶ ନହେ ସୁଖ ନ ପାଇଲି ଦିନେ। ତେଣୁ କିପରି ସୁଖ ମୁଁ ପାଇଲିନି, ସମସ୍ତେ ପାଇଲେ, ବା ଏ ସୁଖ ଦୁଃଖରୁ ମୋତେ ଦୂର କରିଦେବା ପାଇଁ ମୁଁ ପଳେଇବି, ତପସ୍ୟା କରିବି ଜଙ୍ଗଲରେ, ଇତ୍ୟାଦି ଇତ୍ୟାଦି କଥା ଥିଲା। ଶ୍ରୀ ଅରବିନ୍ଦ କହୁଛନ୍ତି ସବୁ ଘଟଣା, ସବୁ ପରିବେଶ, ସବୁ ଭିତରେ ତାଙ୍କୁ ଉପଲବ୍ଧି କରିବାକୁ ହେବ, ବୁଝିବାକୁ ହେବ ଯେ ଚେତନା ସବୁଠି ଅଛି, ଜଡ଼ରେ ବି ଚେତନା ଅଛି, ପ୍ରାଣରେ ତ ସହଜେ ଅଛି, ମନରେ ତ ଅଛି।
ସର୍ବତ୍ର ଚେତନା ପରିବ୍ୟାପ୍ତ। ସତେ ଆମେ ଦେଖିବା ଯେ ଚେତନା ଯଦି ନଥାନ୍ତା, ଯେଉଁ ଗଛ ପତ୍ର ଝଡ଼ା ଦେଇ ଦେଇଥିଲା, ପୁରା ଲାଗୁଥିଲା ସେ ଗଛଟା ପୁରା ଯାଇଛି। 8-10 ଦିନ ପରେ ଆସି ଦେଖିଲା ବେଳକୁ ଏଇଟା ସୁନ୍ଦର ସୁନ୍ଦର ଶ୍ୟାମଳ ଶ୍ୟାମଳ ସବୁଜ ପତ୍ର ହେଇଗଲାଣି ତା ଦେହରେ। ତା ଭିତରେ ଯଦି ଚେତନାଟି ନଥାନ୍ତା, ତାହେଲେ ପତ୍ର ସମ୍ଭାର ଆସନ୍ତା କୋଉଠୁ? ଆଜି ଏଡ଼େ ଟିକେ କଢ଼ି କାଲି ସକାଳକୁ ଫୁଲ ହେଇଛି, ଆମେ କରିନୁ ତ କିଛି। ଯଦି ଚେତନା ନାହିଁ, ସେ ଏପରି ହେଉଛି କେମିତି? ଆମ ମନର ଭିତରେ କେତେ ଭାବାନ୍ତର ଆସୁଛି, ଭିତରେ ଯଦି ଚେତନା ନାହିଁ ତା ହେଉଛି କିପରି? ସବୁ ଭିତରେ ଗୋଟେ ଜୀବନ୍ତ କଥାଟେ ଅଛି। ଆମେ କିନ୍ତୁ ଭାବୁଛେ ସବୁ ଜଡ଼ ଯାନ୍ତ୍ରିକ। ଏଇ ଅଧ୍ୟାୟରେ ପଢ଼ା ହେଇଛି ଯେ ଯାନ୍ତ୍ରିକ ଭାବରେ ଏସବୁ ହେଉଛି ବୋଧେ। ଶ୍ରୀଅରବିନ୍ଦ ନାହିଁ କଲେ ଯାନ୍ତ୍ରିକ ନୁହଁ, ଏହା ହେଉଛି ସବୁ ଚୈତନ୍ୟମୟ। ତେଣୁ
ଏଇ ଲାଇନଟା ଆଉ ଟିକେ ସାର୍ ପଢ଼ିବ।
ଏଇ ଅନୁମାନଟିକୁ ସ୍ୱୀକାର କରିନେଲେ। ଏଇ ଯେଉଁ ଅନୁମାନ ଆମେ ଯେ ସିଏ ଲୀଳାମୟ, ସେ ଲୀଳା, ଇଏ ତାଙ୍କର ଗୋଟେ ପ୍ଲାନ୍, ଡିଭାଇନ୍ ପ୍ଲାନ୍। ସିଏ ନିଜକୁ ଅଜାଡ଼ି ଦେଇଛନ୍ତି, ଇନ୍ଦ୍ରିୟମାନଙ୍କୁ ବାହାରକୁ ରଖିଛନ୍ତି। ଶ୍ରୀଅରବିନ୍ଦ କହୁଛନ୍ତି ଇନ୍ଦ୍ରିୟମାନଙ୍କୁ ଭଗବାନ ଭାରି ଚାଲାକ, ଇନ୍ଦ୍ରିୟମାନଙ୍କୁ ବାହାରକୁ ରଖିଛନ୍ତି ତା ବାଟ ଦେଇ ଭିତରକୁ ଯିବାକୁ, ବାହାରେ ବୁଲିବାକୁ ନୁହଁ, ତାକୁ ସିଡ଼ି କରି ଛାତକୁ ଯିବାକୁ, ଭିତରକୁ ଯିବାକୁ। ଯିଏ ଯାଇପାରିଲା ତା ଜୀବନ ଧନ୍ୟ ହେଲା, ଯିଏ ରହିଗଲା ସେ ବେଙ୍ଗଳା ପଡ଼ିଲା। ତେଣୁ ସିଏ କହୁଛନ୍ତି ଯଦି ଏଇ ଅନୁମାନଟା ଆମେ ବୁଝିଗଲୁ ଯେ ତାଙ୍କ ପ୍ଲାନ୍ ଏମିତି ଅଛି, ବିବର୍ତ୍ତନରେ ଆଗକୁ ନେବେ, ସିଏ ନିଜେ ଏସବୁ କଥା ହେଇ ନିଜକୁ ନିଜେ ନେଉଛନ୍ତି। ତେଣୁ ଆମର ବୋଲି ଆଉ ରହିବନି। ସେ ଯେଉଁ କହୁଛି ଆମର ଦୁଃଖ, ଆମର ଯନ୍ତ୍ରଣା, ମୋର ଅଭାବ ରହିବନି, ଏଇଟା ତାଙ୍କର, ଏସବୁ ତାଙ୍କର। ଆମେ ପୁରା କହିଲୁ ସେ ଜାଗା ଆମେ ଜାଗାରେ ଲଗେଇବୁ ସିଏ ବୋଲି, ଆଉ ଆମର ଜାଗାରେ ଲଗେଇଲୁ ତାଙ୍କର, ତାହେଲେ ଆମର ଦୁଃଖ ଜାଗାରେ କ'ଣ ଲଗେଇବୁ ନା ତାଙ୍କର ଦୁଃଖ? ଆରେ ବାବା, ଇଏ ବିଚିତ୍ର କଥା। ମା ବି ସେଇଆ କହୁଛନ୍ତି, କହିଲେ ତୋ ଦୁଃଖ ସେ ନୁହେଁ, ମତେ ଦଉନୁ ନା, ତୁମେ ଖାଲି ଫୁଲ ଧୂପ ନବ, ଦୁଃଖ ଗୁଡ଼ା କ'ଣ ନବ? ନା ନେବି, ମୁଁ ଆଗ ନେଇଯିବି, ବ୍ୟସ୍ତ ହୁଅ ନା। ଯାହା ତୋତେ ବିବ୍ରତ କରୁଛି ତାକୁ ମତେ ଚିନ୍ତାରେ ଦେଇଦେ, ମୁଁ ତତେ ସେଥିରୁ ଟାଣି ବାହାର କରିଦେବି। ଫୁଲ ବି ନେବି, ତୋ ଦୁଃଖ ବି ନେବି, ତୋର ସବୁ ଦୁଃଖ ଶୁଣିବି। ନା ଏତେ ବେଳ କ'ଣ ଆପଣଙ୍କର ଅଛି? ଅଛି, ମୋର ସବୁବେଳେ ବେଳ ଅଛି, ସବୁବେଳେ। ନା କେତେବେଳେ ଯେତେ ମୋର ତ ରାତି ଅଧରେ ନିଦ ଭାଙ୍ଗୁଛି, ଦୁଃଖ ଶୁଣିବ ନା, ମୁଁ ବରାବର ସବୁବେଳେ ଜାଗ୍ରତ ରହେ, ମୁଁ କେତେବେଳେ ଶୁଏ ନା। ମୁଁ ତତେ ଜଗିଥାଏ, ସାରା ବିଶ୍ୱକୁ ଜଗିଥାଏ, ନହେଲେ ବିଶ୍ୱ ରହିପାରନ୍ତା ନାହିଁ ମୁହୂର୍ତ୍ତେ। ତେଣୁ ମୁଁ ଶୁଏନି, ମୁଁ କେତେବେଳେ ହେଲେ କ୍ଳାନ୍ତ ହୁଏନି ରେ। ତୁ ଯେତେବେଳେ ମୋତେ ଡାକିବୁ ମୁଁ ସେତେବେଳେ ତୋ କଥା ଶୁଣିବି, ଆଉ ଦୁଃଖ ଯେତେ ଦବୁ ମଧ୍ୟ ମୁଁ ବୋହି ପାରିବି। ମୁଁ ପରା ଆସିଛି ସେଇଥିପାଇଁ। ଭବିଷ୍ୟତ ଚିନ୍ତା ଶୂନ୍ୟ ପ୍ରଜାପତି ଭଳି ତୁ ହବୁ ବୋଲି ମୁଁ ଆସିଛି। ଆଉ ତାହା ଯଦି ତୁ ନ ହବୁ, ମୁଁ ଆଉ କ'ଣ କରିବି? ଯିଏ ଆସୁଛି ଦୁଆରେ ଠିଆ ହେଇ ମାଗୁଛି, ଆମେ ଯଦି କହିବା ଯେ ନାଇଁ ନିଦ ଭାଙ୍ଗିନି ପଛରେ ନେବୁ, ସେ ଫେରିଯିବେ, ଯେ ଫେରିଯିବେ। ଆମେ ଉଠିଲା ବେଳକୁ ସେ ଆଉ ନଥିବେ। ତେଣୁ ଆମକୁ ପାଦେ ଯିବାକୁ ପଡ଼ିବ। ଅର୍ଥ ଆମର ଯାହା ଅଛି, ଆମ ଖୁସି ଦୁଃଖ ସବୁ ଦେଇଦେ ବୋଲି କହୁଛି। ଏ ହେଉଛି ଲୀଳାରେ ସେ କହୁଛନ୍ତି ଆମର ବୋଲି ଭାବିଲାରୁ ତ ଆମର କଷ୍ଟ ହେଉଛି ବେଶୀ। ସେ କହୁଛନ୍ତି ଦୁଃଖ କଥା ଭାବେ ନା, ଦୁଃଖ ଭାବିବ ତୁ ତାକୁ ଆବାହନ କରୁଛୁ, ଫଳରେ ସେ କାୟା ବିସ୍ତାର କରିବ। ଏମିତି ମନସ୍ତାତ୍ତ୍ୱିକ କଥା କିଏ କହିବ? Yoga is nothing but the practical psychology. ଏସବୁ ତମର, ତମେ ନିକ୍ଷେପ କରିଛ ମୋ ଭିତରେ, ମୁଁ ତମେ, ତୁ ହିଁ ମୁଁ, ମୁଁ ହିଁ ତୁ। ତୁ କିଏ ତୁ ଜାଣିନୁ, ମୁଁ ତୁ କିଏ ମୁଁ ଜାଣିଛି, ତୁ କିଏ ବୋଲି ତତେ ଜଣେଇ ଦେବାକୁ ମୁଁ ଆସିଛି। ତେଣୁ ଦୁଃଖ ହାଲୁକା ହେବାର ଏ ବାଟ ନିଦ ବଟିକା ନୁହେଁ। ସକଳ ତୀର୍ଥ ତୋ ଚରଣେ, ମୁଁ ବଦ୍ରିକା ଯିବି କି କାରଣେ, ଆଶ୍ରମ ନାମ ବଦରିକା, ସେ କି ତୋ ଚରଣୁ ଅଧିକା। ସବୁ ତ ତତେ କହିଛି, ମୋ ଫଟୋରେ ମୁଁ ଅଛି, ମତେ କହିଦେ। ପ୍ରାର୍ଥନାର ଅନ୍ୟ ନାମ କଥାବାର୍ତ୍ତା। ଶ୍ରୀରାମକୃଷ୍ଣ କହିଲେ ମୋ ମନ ଭାରି ଦୁଃଖ ହେଉଛି, କହିବାକୁ କିଏ ଗୋଟେ ମିଳନ୍ତା, ତାକୁ କହିଦେ। ମୋ ମନ ଆଜି ଭାରି ଖୁସି, କାହାକୁ କହିବି, କିଏ ଶୁଣିବ? ଯିଏ ଶୁଣିବ ସେ ହୁଁ ଦିଅଣ୍ଡା ମାରିବ। ଯାହାକୁ କହିବ ମୁଁ ଆଜି ଲଟେରୀ ପାଇଛି ଟିକେ ଶୁଣୁନା, ତ ହୁଁ।
ତେଣୁ କାହାକୁ କହିବି? ଶ୍ରୀରାମକୃଷ୍ଣ କହିଲେ, ଯଦି କହିବୁ ନା ମୋର ଭାରି ମୋ ମନରେ ବହୁତ, ତାକୁ କହିଦେ, ମାକୁ କହିଦେ, ହାଲକା ଲାଗିବ। କାହିଁକି ଲାଗିବ? ସେ ନେଇଯିବ। ଚୁମ୍ବକ ଭଳିଆ ସେ ଅଛି ଅପେକ୍ଷା କରି, ଦୁଃଖ ରୂପକ ଲୁହାକୁ ସେ ନେଇଯିବ, ଫଳରେ ତାହା କମିଯିବ, ସେ ଲୁହାଟା ଚୁମ୍ବକରେ ପରିଣତ ହେଇଯିବ, ସିଏ ଦୁଃଖଟା ଆଉ ପ୍ରକାରେ ରୂପାନ୍ତରିତ ହେଇଯିବ, ସାହସ ଆସିଯିବ, ଦମ୍ଭ ଆସିଯିବ, ପ୍ରେରଣା ଆସିଯିବ, ପାଦରେ ଶକ୍ତି ଆସିଯିବ, ଦେହରେ ବଳ ଆସିଯିବ, ଯାହା ଅନ୍ୟ କେହି ଦେଇପାରିନଥାନ୍ତେ, ନା ବନ୍ଧୁ, ନା ପଡ଼ିଶା, ନା ସାଙ୍ଗ, ନା ସାଥୀ। ତେଣୁ ସିଏ ସେଇ ହେଇଗଲା। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।
ଶ୍ରୀରାମକୃଷ୍ଣଙ୍କୁ ସେଇ ଡାକ୍ତର ତାଙ୍କୁ ଘଣ୍ଟା ଦେଇ ଡାକିଲେ, ଜମା ନା ବେଡ୍।